ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ Patra Electronics presents the Great Odisha Political Circus କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ହୋଷ୍ଟ ଶୋଭନା। ତେବେ ଦର୍ଶକ ବନ୍ଧୁ, ବହୁତ ଦିନର ବ୍ୟବଧାନ ହେଇଗଲାଣି ଆପଣଙ୍କର ଆଉ ଆମର ଦେଖା ହେବାର। ଆଉ ଆପଣମାନେ ଭାବୁଥିବେ ୟା ଭିତରେ ଏତେ ସବୁ ଇଣ୍ଟରେଷ୍ଟିଂ ଘଟଣା ଘଟିଗଲାଣି, ତାହେଲେ ପଲିଟିକାଲ ସର୍କସ ମଞ୍ଚର ସ୍ଥାନ ପାଇବ କୋଉ ଘଟଣା? ଆପଣମାନେ ଜମା ଆଉ ଚିନ୍ତା କରନ୍ତୁନି, କାହିଁକି ନା ସପ୍ତାହ ଯାକ ଆମେ ମାନସାଙ୍କ କଷି ଦେଇଛୁ ଆଉ କ'ଣ କ'ଣ ଆପଣଙ୍କ ଆଗରେ ପରିବେଷଣ କରିବୁ ସେଇ କଥା ବି ଭାବି ଦେଇଛୁ। ତାହେଲେ ଦମଦାର ଏପିସୋଡରେ ଦମଦାର ଆଇଟମ ସହିତ ଆମେ ରେଡି ନେଇ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ Patra Electronics presents the Great Odisha Political Circus. ତେବେ ଭିଉଅର୍ସ, ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହବନି ଯଦି ଆମ କାର୍ଯ୍ୟକ୍ରମର କଳାକାରମାନେ ଆପଣଙ୍କ ଆଗରେ ବଢ଼ିଆ ବଢ଼ିଆ ପରଫର୍ମାନ୍ସ ପ୍ରେଜେଣ୍ଟ କରିବେନି। ତାହେଲେ ଆସନ୍ତୁ ସ୍ୱାଗତ କରିବା ଆମର ସେଇ ଭେରି ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ମାନଙ୍କୁ। Welcome to this show. ତେବେ ଆମର କଳାକାରମାନେ ତାଙ୍କର ଆକ୍ଟ ପ୍ରେଜେଣ୍ଟ କଲା ପରେ ଯାହାଙ୍କ ମୁହଁରୁ ଦୁଇ ଚାରି ଶବ୍ଦ ଆମେ ଶୁଣିକି ବହୁତ ଖୁସି ହେଉ ଆଉ ଆପଣଙ୍କ ପାଖକୁ ବଢ଼ିଆ ବଢ଼ିଆ ମେସେଜ ଯାଏ, ସେଇମାନେ ବି ଆଜି ପ୍ରେଜେଣ୍ଟ ଅଛନ୍ତି। ସେଇ ଦିଗ୍ଗଜମାନଙ୍କୁ ଆସନ୍ତୁ ସ୍ୱାଗତ କରିବା। ପ୍ରଥମେ ଅଛନ୍ତି ଆମ ପରିବାରର ଅତି ଖାସ ସଦସ୍ୟ ଶ୍ରୀଯୁକ୍ତ ଜ୍ଞାନ ହୋତା। ନମସ୍କାର ଜ୍ଞାନ ଭାଇ, ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଜ୍ଞାନ ଭାଇଙ୍କ ସହିତ ଗେଷ୍ଟ ଜଜ୍ ଭାବରେ ସିଏ ପ୍ରେଜେଣ୍ଟ ଅଛନ୍ତି, ଯିଏ ଆମ ଶୋର ତ ନିୟମିତ ଦର୍ଶକ ତଥା ଓଡ଼ିଆ ଚଳଚ୍ଚିତ୍ର ଜଗତ ଏବଂ ଟିଭି ପରଦାର ଜଣେ ଅତି ପରିଚିତ ଚେହେରା ଏବଂ ଜଣେ ଅତି ପ୍ରସିଦ୍ଧ ବ୍ୟଙ୍ଗ ଅଭିନେତା ଶ୍ରୀ ଜୀବନ ପଣ୍ଡା। ନମସ୍କାର ସାର୍, ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ସାର୍, ଆପଣ ଦର୍ଶକ ହିସାବରେ ତ ଆମ କାର୍ଯ୍ୟକ୍ରମକୁ ବହୁତ ଭଲ ପାଆନ୍ତି ଆମେ ଜାଣିଛୁ, କିନ୍ତୁ ମୋର ପ୍ରଶ୍ନ ରହିବ ଜଣେ ଗେଷ୍ଟ ଜଜ୍ ହିସାବରେ ଏତେ ଥର ଆପଣ ଆସିଲେଣି, ଆମ କାର୍ଯ୍ୟକ୍ରମକୁ ଆପଣ କେମିତି ଦେଖନ୍ତି?
ନାଇଁ, ମୁଁ ଆସିଲିଣି ବହୁତ ଥର। ମୋ ପାଇଁ ଏଇଟା ଗୋଟେ ହେଇଯାଏ ସେଣ୍ଟର ସ୍ପ୍ରେଡସିଟ୍, ମାନେ ପେପରର ସେଣ୍ଟର ସ୍ପ୍ରେଡସିଟ୍। ଯଦି ବି କୋଉଠି କେତେବେଳେ ମୁଁ ଭୁଲବଶତଃ ପଢି ନଥାଏ ବା ଶୁଣି ନଥାଏ, ଏଇ କଳାକାର ଭାଇମାନେ ପୁରା ଏପିସୋଡଟାକୁ ମୋ ଆଗରେ ବର୍ଣ୍ଣନା କରନ୍ତି। ରିଏଲି ୱଣ୍ଡରଫୁଲ ଏକଦମ। ଗୋଟେ ଖାସ ଜିନିଷ ଅଛି, political satire more relevant than politicians. ତେଣୁ ପଲିଟିକ୍ସ ପୂର୍ବରୁ ସେମାନେ ଆଗ ଥିଲେ, ତେଣୁ ଏମାନଙ୍କୁ ଖାସ ଧନ୍ୟବାଦ, ସାଲ୍ୟୁଟ୍। ରିଏଲି ମାନେ ଷ୍ଟେଜକୁ ଏକଦମ ଚାର ଚାନ୍ଦ ଲଗେଇକି ରଖିଛନ୍ତି।
ଯା ହଉ, thank you so much sir and congratulations to all artist. ଜ୍ଞାନ ଭାଇ, ଜୀବନ ସାର୍ ଏତେ ବଢ଼ିଆ ବଢ଼ିଆ କଥା କହିଲେ, ଆପଣଙ୍କର ବଢ଼ିଆ କଥା ଶୁଣିବା, କିନ୍ତୁ ପରଫର୍ମାନ୍ସ ନହେଲେ କ'ଣ ଆପଣ କେବେ କିଛି କହିବେ କି? ତାହେଲେ ଡିରେକ୍ଟଲି ଯିବା ଆମର ପରଫର୍ମାନ୍ସ ଆଡ଼କୁ। ଆର୍ଟିଷ୍ଟ ମାନେ ରେଡି? ଓକେ। ସବୁଆଡ଼େ ଆଜ୍ଞା ପାଣି ପାଇଁ ହାହାକାର, ସମସ୍ତେ ଭାବୁଛନ୍ତି ପାନୀୟ ଜଳ ଟିକେ କୋଉଠୁ ପାଇବେ, କିନ୍ତୁ ଏଇ ସମୟରେ ପାଣିର ଚିନ୍ତା କାହିଁକି ମାନେ ଉପର ଆଡ଼ୁ କାହାର ଥିଲା ଭଳିଆ ଦେଖାଯାଉନି। ଇନଫ୍ୟାକ୍ଟ ସମସ୍ତେ ପଡ଼ିଛନ୍ତି ଗୋଟେ ପଜେରୋ ଗାଡ଼ି ପଛରେ। କ'ଣ ଆଜ୍ଞା ସେ ପଜେରୋ ଗାଡ଼ିର ରହସ୍ୟ ମୁଁ କହିଲେ କ'ଣ ଆପଣଙ୍କୁ ଭଲ ଲାଗିବ? ବ୍ରଜ ବାବୁ ହିଁ କୁହନ୍ତୁ, ଆପଣ ତାଙ୍କରି ମୁହଁରୁ ଶୁଣନ୍ତୁ। ସୋ ମଞ୍ଚ ଉପରକୁ ପ୍ରଥମେ ସ୍ୱାଗତ କରିବା ବୋଲଗଡ଼ ଏକ୍ସପ୍ରେସ ବ୍ରଜ ବିହାରୀ ସୁବୁଦ୍ଧିଙ୍କୁ। Let's enjoy the performance.
କୋଉଠି କୋଉଠି କୃଷ୍ଣ ଲୀଳା ଆଉ କୋଉଠି ରାସଲୀଳା, କୋଉଠି କୋଉଠି କୃଷ୍ଣ ଲୀଳା ଆଉ କୋଉଠି ରାସଲୀଳା। ଏବେ ଅଧିକାଂଶ ଗାଁ ଗହଳିରେ ଚାଲିଅଛି ରାମଲୀଳା। ବୋଳି ରାଜନୀତି କଳା, ଏ ପଜେରୋ ଗାଡ଼ିକୁ ଚିଟଫଣ୍ଡରେ ଯୋଡ଼ି ଚାଲିଛି ସଞ୍ଜୟ ଲୀଳା। ଏ ପଜେରୋ ଗାଡ଼ିକୁ ଚିଟଫଣ୍ଡରେ ଯୋଡ଼ି ଚାଲିଛି ସଞ୍ଜୟ ଲୀଳା। ଏ ସଞ୍ଜୟ ଲୀଳାର ଲେଖକ ଅଟନ୍ତି ଖୋଦ ଲୁଲୁ ବାବୁ ଏଠି। ଏ ସଞ୍ଜୟ ଲୀଳାର ଲେଖକ ଅଟନ୍ତି ଖୋଦ ଲୁଲୁ ବାବୁ ଏଠି। କାଳେ ଦର୍ଶକ ପଡ଼ିବେ ଉଠି, କାଳେ ଦର୍ଶକ ପଡ଼ିବେ ଉଠି, ବିରୋଧୀଙ୍କ ବିନି ମାଡ଼ ଦେଖି ଦାମ ପଖଜ ବଜାନ୍ତି ଏଠି। କେମିତି ପଖଜ ମାଡ଼ ହଉଛି ରାଜନୀତିରେ? ପଖଜ ମାଡ଼। ଆରେ ପଜେରୋ ଗାଡ଼ି କି ନେଇ ରାଜନୀତି ହେଲା ବୋଲି ବାରମ୍ବାର, କହିଲେ ଦାମୋଦର। ପଜେରୋ ଗାଡ଼ି କି ନେଇ ରାଜନୀତି ହେଲା ବୋଲି ବାରମ୍ବାର କହିଲେ ଦାମୋଦର। ତିନି ତୁଣ୍ଡରେ ଛେଳି କୁକୁର, କହିଲେ ଦାମୋଦର। ତିନି ତୁଣ୍ଡରେ ଛେଳି କୁକୁର, କହିଲେ ଦାମୋଦର। ମନ୍ତ୍ରୀ ଦାସ ବର୍ମା ଇସ୍ତଫା ଦିଅନ୍ତୁ, ମନ୍ତ୍ରୀ ଦାସ ବର୍ମା ଇସ୍ତଫା ଦିଅନ୍ତୁ, ଉଠିବାରୁ ଏହି ସ୍ୱର, କହିଲେ ଦାମୋଦର। ତିନି ତୁଣ୍ଡରେ ଛେଳି କୁକୁର, କହିଲେ ଦାମୋଦର। ତିନି ତୁଣ୍ଡରେ ଛେଳି କୁକୁର, କହିଲେ ଦାମୋଦର। ବିରୋଧୀ ଡେଇଁଲେ ପୁଣି ଏ ପ୍ରସଙ୍ଗ ଆଣି, ବିରୋଧୀ ଡେଇଁଲେ ଗୃହେ ଏ ପ୍ରସଙ୍ଗ ଆଣି, ମନ୍ତ୍ରୀ ଦାସ ବର୍ମାଙ୍କର ହୃଦୟ ହେଲା ହାଣି, ହେଲେ ଗୁଣି, ଆହେ ହେଲେ ଗୁଣି ହେ, ଦଇବ କି ଦୁଃଖ ଦେଲାଣି ହେ, ହେଲେ ଗୁଣି ହେ, ହେଲେ ଗୁଣି ହେ, ଦଇବ କି ଦୁଃଖ ଦେଲାଣି ହେ। ଏପଟେ ଲୁଲୁ ସେପଟେ ସମୀର ମହାନ୍ତି, ଏପଟେ ଲୁଲୁ ସେପଟେ ସମୀର ମହାନ୍ତି, ବରିଷ୍ଠ ବିଜେଡି ନେତା ତାଙ୍କୁ ଘେରିଛନ୍ତି, ନାହିଁ ମୁକ୍ତି ହେ, ନାହିଁ ମୁକ୍ତି ହେ, ସଞ୍ଜୟଙ୍କୁ ପଡ଼ିଲା ବିପତ୍ତି ହେ। ଆରେ ଅଡ଼ୁଆ ଭିତରେ ପଶି ଯାଆନ୍ତୁ ସଞ୍ଜୟ, ଅଡ଼ୁଆ ଭିତରେ ପଶି ଯାଆନ୍ତୁ ସଞ୍ଜୟ, ଲୁଲୁ ବାବୁ ରଚିଛନ୍ତି ଏହି ଚକ୍ରବ୍ୟୁହ, ଲୁଲୁ ବାବୁ ରଚିଛନ୍ତି ଏହି ଚକ୍ରବ୍ୟୁହ। ଲୁଲୁ ବାବୁ କାହା ନାଁ ନ କହି ନ କହି, ଲୁଲୁ ବାବୁ କାହା ନାଁ ନ କହି ନ କହି, ଦାସ ବର୍ମାଙ୍କର ସିଏ ଖୋଳିଦେଲେ ଗୋହି, ଦାସ ବର୍ମାଙ୍କର ସିଏ ଖୋଳିଦେଲେ ଗୋହି। ଦାସ ବର୍ମା କହିଲେ ଏ ମିଛ କହୁଛନ୍ତି, ଏଥିରେ ମୋହର ନାହିଁ ଜମାରୁ ସମ୍ପୃକ୍ତି, ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛନ୍ତି, ରାଜନୈତିକ ଆକ୍ରୋଶ ସିଏ ରଖିଛନ୍ତି, ରାଜନୈତିକ ଆକ୍ରୋଶ ସିଏ ରଖିଛନ୍ତି। ତଦନ୍ତ ପ୍ରକ୍ରିୟା ହେଲେ ସବୁ ତଥ୍ୟ ଦେବି, ତଦନ୍ତ ପ୍ରକ୍ରିୟା ହେଲେ ସବୁ ତଥ୍ୟ ଦେବି, ପ୍ରମାଣିତ ହେଲେ ରାଜନୀତି ଛାଡ଼ିଦେବି। ଆରେ ସିଏ ସିନା ରାଜନୀତି ଛାଡ଼ିବା କଥା କହିଲେ, ହେଲେ ରାଜନୀତି ତାଙ୍କୁ ଛାଡ଼ିଲେ? ରାଜନୀତି ୟାଙ୍କ ପିଛା ଛାଡ଼ୁନା, ଠିକ ଏତିକି ବେଳେ ତଥାଗତ କହିଲେ, ଢୋଲ ଭିତରେ ମୂଷା ପଶିଲେ, ତଥାଗତ କହିଲେ, ଗୋଦାମର କିଛି କ୍ଷତି ହବ ନା, ମୂଷା ଯେତେ ନଷ୍ଟ କଲେ, ତଥାଗତ କହିଲେ, ଢୋଲ ଭିତରେ ମୂଷା ପଶିଲେ, ତଥାଗତ କହିଲେ, ଆପେ ମରିଯିବେ ଧରି ଆଣି ତାଙ୍କୁ, ଆପେ ମରିଜି ଧରି ଆଣି ତାଙ୍କୁ ଖରାରେ ଫୋପାଡ଼ି ଦେଲେ, ତଥାଗତ କହିଲେ, ଢୋଲ ଭିତରେ ମୂଷା ପଶିଲେ, ତଥାଗତ କହିଲେ। ତଥାଗତ ସବୁ କହିଲେ, କାହା ନା ତୁଣ୍ଡେ ସେ ନ ଧଇଲେ, ତଥାଗତ ସବୁ କହିଲେ, କାହା ନା ତୁଣ୍ଡେ ସେ ନ ଧଇଲେ, ତଥାଗତ ସବୁ କହିଲେ, ଗୋଦାମରେ ମୂଷା ଉତ୍ପାତ ସବୁ ଦେଖୁଅଛନ୍ତି ସେ ତ, ଗୋଦାମରେ ମୂଷା ଉତ୍ପାତ ସବୁ ଦେଖୁଅଛନ୍ତି ସେ ତ, ଜନ୍ତା ବସେଇବେ ମୂଷାଙ୍କୁ ଧରିବେ, ଜନ୍ତା ବସେଇବେ ମୂଷାଙ୍କୁ ଧରିବେ, ସେ ଜଣକ କିଏ ନା ନ ନେଲେ, ତଥାଗତ ସବୁ କହିଲେ, ତଥାଗତ ସବୁ କହିଲେ, ତୁଣ୍ଡରେ କାହାର ନାଁ ନ ନେଲେ, ତଥାଗତ ସବୁ କହିଲେ। ମିଡ଼ିଆରେ କଟାକ୍ଷ ଭାଷା ଅନ୍ୟକୁ ସେ କହିଲେ ମୂଷା, ମିଡିଆରେ କଟାକ୍ଷ ଭାଷା। ଅନ୍ୟକୁ ସେ କହିଲେ ମୂଷା, ମୁଁ ନିଜେ ମୂଷା କହି ଏଇ ଭାଷା, ମୁଁ ନିଜେ ମୂଷା କହି ଏଇ ଭାଷା, କାହିଁକି କଥାଟା ବୁଲେଇ ଦେଲେ? ତଥାଗତ ସବୁ କହିଲେ, କାହା ନା ତୁଣ୍ଡେ ସିଏ ନ ନେଲେ, ତଥାଗତ ସବୁ କହିଲେ। ଏଇ ସଞ୍ଜୟ ଲୀଳାରେ ବହୁତ ଲୋକ ଖୋଲିଛନ୍ତି ତୁଣ୍ଡ। ଆପଣମାନେ ଧରି ନିଅନ୍ତୁ, ଏଇଟା ସଞ୍ଜୟଙ୍କର ଆଦ୍ୟକାଣ୍ଡ।
ବାह ବାହ ବ୍ରଜବାବୁ, ଦର୍ଶକ ଆପଣଙ୍କ ସୁରରେ ସୁର ମିଶେଇଲେ, ତାଳରେ ତାଳ ଯୋଡ଼ିଲେ ଆଉ ଏକ୍ସପ୍ରେସ ପରଫର୍ମାନ୍ସ ଏନ୍ଜୟ କଲେ। ଆଉ ଗୋଟେ ଜୋରଦାର ତାଳି, ୱେଲ୍ ଡିଜର୍ଭଡ ଆକ୍ଚୁଆଲି। ଜ୍ଞାନ ଭାଇ, ଆପଣ ବି ସୁରରେ ସୁର ମିଶେଇଛନ୍ତି, ମୁଣ୍ଡ ହଲେଇ ହସି ଏନ୍ଜୟ କରିଛନ୍ତି। କ'ଣ କହିବେ ପରଫର୍ମାନ୍ସ ବିଷୟରେ?
ପରଫର୍ମାନ୍ସ ବିଷୟରେ ଯଦି କହିବି ତ ଜୋରଦାର, ଦମଦାର, ଧମାକେଦାର, ଧୂଆଁଧାର ପରଫର୍ମାନ୍ସ।
ବାह ବାହ।
ଆଉ ବାକି ବିଷୟବସ୍ତୁକୁ ସେ କହିଲେ ସେ ଆଦ୍ୟକାଣ୍ଡ ଏଟା ସରିଲା ବୋଲିକିରି। ଯଦି ଆଦ୍ୟକାଣ୍ଡ ସରିଲା, ଆଗକୁ କିଛି ଲଙ୍କାକାଣ୍ଡ ହବାର ଅଛି। ବହୁତ ବଢ଼ିଆ କଥାଟେ ଏଠି ବର୍ତ୍ତମାନ ଚର୍ଚ୍ଚାକୁ ଆସିଛି ଯେ ଯେତେବେଳେ ଜଣେ ବଦନାମ ହେଉଛି, ଜଣକୁ ଆକ୍ସିଡେଣ୍ଟ ହେଇଗଲା, କହିଲା ମୋର ଗୋଟେ ସାଇକେଲ ଧକ୍କା ହେଲା, ସମ୍ମାନଜନକ ଲାଗିଲା ନାହିଁ। ରିକ୍ସାରେ ଧକ୍କା ହେଲା, ସମ୍ମାନଜନକ ଲାଗିଲା ନାହିଁ। ଶଗଡ଼ରେ ଧକ୍କା ହେଲା, ସମ୍ମାନଜନକ ଲାଗିଲା ନାହିଁ। ଯଦି ହେଲିକପ୍ଟର କି ଏରୋପ୍ଲେନରେ ଧକ୍କା ହେଇଥାଏ, ସମ୍ମାନଜନକ।
ଜନକ ଲାଗିଲା।
ସେମିତି କିଏ ଡାଲି ଖାଇଦେଲା, ସମ୍ମାନଜନକ ବଦନାମ ନୁହେଁ ସେଇଟା। କିଏ ରେସନ କାର୍ଡ ଖାଇଦେଲା, ସମ୍ମାନଜନକ ନାହିଁ। ମିନିମମଟା ଗୋଟେ ପଜେରୋ ଗାଡ଼ି ଯଦି ହେଇଥିବ, ବହୁତ ସମ୍ମାନଜନକ। ଏଇଟା କେତେ ଦୂର ସମ୍ମାନଜନକ ଆଗକୁ ଜଣାପଡ଼ିବ। ଆଗରୁ ପ୍ରକୃତରେ ଯଦି ଏହା ଆଦ୍ୟକାଣ୍ଡ ହେଇଥାଏ, ଲଙ୍କା କାଣ୍ଡ ନିଶ୍ଚିତ ଭାବରେ ଏଥିପାଇଁ ସୃଷ୍ଟି ହେବ। ସେ ଦିନ ବାକି ନାହିଁ। ଆଉ ଆଶା କରିବା ଏହା ମିଛ ହେଇଥାଉ। ଏ ଦେଶର ନେତାମାନେ ଲୀଳା କରନ୍ତୁ ନାହିଁ। ରାବଣ ଗୈରିକ ବସନ ପିନ୍ଧିକରି ଆସିକି ସୀତାଙ୍କୁ ହରଣ କରିଥିଲା। ଏ ନେତାମାନେ ଶୁଭ୍ର ବସ୍ତ୍ର ପିନ୍ଧିକରି ଆସିକରି ଆମର ଉତ୍କଳ ଜନନୀକୁ ନ ଲୁଟନ୍ତୁ। ଏହା ମିଛ ହେଇଥାଉ। ହେ ଭଗବାନ, ବହୁତ
ବହୁତ ସୁନ୍ଦର କଥା କହିଲେ ଜ୍ଞାନ ଭାଇ, thank you. Jeevan sir, କ'ଣ କହିବେ?
ନାଇଁ, ଏଣ୍ଟାୟାର ଇନସିଡେଣ୍ଟଟାକୁ ସିଏ ଫର୍, ଏଗନେଷ୍ଟ, ନ୍ୟୁଟ୍ରାଲ ଏ ତିନିଟା କାଟାଗୋରୀକି ନେଲେ ଏବଂ ନିଜେ ହେଲେ ଗୋଟେ କମନ ମ୍ୟାନ୍। ଟ୍ରାଡିସନାଲ ଇନପୁଟରେ କଥାଟାକୁ ଥୋଇଲେ, ବଟ୍ ସାଟେରିକାଲ କ୍ଲଜ୍ର ସେଇଟା ଗୋଟେ ଅଛି କମା ଯେ there is no ending. ଏଣ୍ଡିଂଟାକୁ ସିଏ ରଖିଦେଲେ, ଯୋଉଟା ଜ୍ଞାନ ଭାଇ କହିଲେ ଏଇଟା ଆଦ୍ୟ, ଆ ପରେ ଅଛି ଲଙ୍କାକାଣ୍ଡ। ଏଣ୍ଡିଂଟାକୁ ରଖିଦେଲେ, ଯାହା ଘଟିଛି ବା ଘଟୁଛି ତାକୁ ନେଇ ସାଟାୟାର କଲେ। ୱଣ୍ଡରଫୁଲ। ଟ୍ରାଡିସନାଲ ଫର୍ମାଟରେ ସାଟାୟାର ମାନେ ମୁଁ କେବେ ଶୁଣିନି। Great hand.
Thank you so much, judges. Congratulations. Well, ଦର୍ଶକ ବନ୍ଧୁ, ଏତେ ବଢ଼ିଆ ପରଫର୍ମାନ୍ସ ଆମେ ଏନ୍ଜୟ କଲେ। ଯେମିତି ବ୍ରଜବାବୁ କହିଲେ ଆଦ୍ୟ କାଣ୍ଡ ଗଲା, ସେମିତି ଆମର ଆଦ୍ୟ ପରଫର୍ମାନ୍ସଟା ଯାଇଛି। ତାହେଲେ ପ୍ରାନ୍ତ ପହଞ୍ଚିଲା ବେଳକୁ ଆଜି କେତେ କ'ଣ ଦମଦାର ପରଫର୍ମାନ୍ସ ଆପଣ ଏନ୍ଜୟ କରିବେ, ଖାଲି ଭାବନ୍ତୁ। ୱେଲ୍, ଏଇ ସବୁରେ ଏଇ ବୁକ୍ରେ ଆଉ ଗୋଟେ ପେଜ୍ ଆଡ୍ କରିବା ପାଇଁ ଆଉ ଗୋଟେ ପରଫର୍ମାନ୍ସ ନେଇକି ଆସୁଛନ୍ତି ଆଉ ଦୁଇ ଜଣ ଟ୍ୟାଲେଣ୍ଟେଡ୍ ଆର୍ଟିଷ୍ଟ। କିନ୍ତୁ କ'ଣ ପ୍ରେଜେଣ୍ଟ କରିବେ ମୁଁ କହୁଛି। ଏଇ ପାଣି କଥା ତ ଯାହା ଚର୍ଚ୍ଚା ଚାଲିଛି, ପଜେରୋ କଥା ଯାହା ଚର୍ଚ୍ଚା ଚାଲିଛି, ତା ସହିତ ଡବ୍ଲ୍ୟୁ ଡବ୍ଲ୍ୟୁ ଜିନିଷ ଉପରେ ବି ଭାରି ଚର୍ଚ୍ଚା ଚାଲିଛି। ଆପଣ କ'ଣ ଭାବୁଛନ୍ତି? ଡବ୍ଲ୍ୟୁ ଫର୍ ୱାଓ? ଜମା ନୁହେଁ। ଡବ୍ଲ୍ୟୁ ଫର୍ ୱେଲ୍, ଖରାଦିନ କୂଅ ବିଷୟରେ ଚର୍ଚ୍ଚା, ସେଟା ବି ନୁହେଁ। ଡବ୍ଲ୍ୟୁ ଫର୍ ୱାଗନ କାରଖାନା, ଡବ୍ଲ୍ୟୁ ଫର୍ ୱାଇଫାଇ, ୟା ବିଷୟରେ ବହୁତ ଚର୍ଚ୍ଚା ଏବେ ଜୋର ଧରିଛି ପୁରା ରାଜ୍ୟରେ। କିନ୍ତୁ ୟା ଭିତରେ କନେକ୍ସନ କ'ଣ ଆଉ ଚର୍ଚ୍ଚା କାହିଁକି ଚାଲିଛି, ସେଇ କଥା ଆପଣ ଯେତିକି ଜାଣିଛନ୍ତି ତାକୁ ଆହୁରି ଭଲରେ ବୁଝାଇବାକୁ ଆସୁଛନ୍ତି ଆମର ପଲିଟିକାଲ ସର୍କସର ବି ବ୍ରଦର୍ସ, ମାନେ ବିଭୁ ମିଶ୍ର ଆଉ ବାଳକୃଷ୍ଣ। ଆସନ୍ତୁ, ତାଙ୍କୁ ତାଳି ସହିତ ସ୍ୱାଗତ କରିବା।
ହଁ, ଲାଇନ୍ ଅଟୋ ତ ଏଇଠୁ ମିଳିବ ଆଉ ଏଇଠୁ ଚଢ଼ିଯିବା ମାଷ୍ଟର କ୍ୟାଣ୍ଟିନ୍ ଛକ। ଆଉ ତେନେ ଟଙ୍କା ଦେଇକିରି କାହିଁକି ନେଟ୍ ପ୍ୟାକ୍ ପକେଇବି? କାହିଁକି ପକେଇବି? ଅଟୋରେ 5 ଫୋପାଡ଼ି ଦେବି। ପ୍ଲାଟଫର୍ମ ଟିକଟ 10 ଟଙ୍କା, ଟଙ୍କା 15 ଫୋପାଡ଼ିକିରି HD film ଆଜି 8ଟା ଖଣ୍ଡେ ଡାଉନଲୋଡ଼ କରିବି। ଘରୁ ଶପଥ କରିକି ଆଇଛି। ଅଟୋଟା ଖାଲି ଆସୁ, ଅଟୋଟା ଖାଲି ଏଇଠୁ ତ ଆସିବ ଅଟୋ ଏଇଠି ଅପେକ୍ଷା।
ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ ହାୟ, ମହତ କେତେ।
ବାବା।
ଡବ୍ଲୁ ଡବ୍ଲୁ ଖେଳ ଆମ ପାଇଁ କାଳ, ଡବ୍ଲୁ ଡବ୍ଲୁ ଖେଳ ଆମ ପାଇଁ କାଳ, ୱାଇଫାଇ ମୋ ପାଇଁ ଲାଭ କି ସତେ? ଦୁଃଖୀ ମଣିଷର ଇଜତ କେତେ
20-25 ଟଙ୍କା କଣ ଧରିକି ଆଇଥିଲି। ନେ ନେ, 2 ଟଙ୍କାଟେ ନେ, ଯା। ଏଟା ଅପଡେଟ୍ ଭିକାରୀ ଭଳିଆ ଲାଗୁଛି।
କଣ କଣ?
କରେଣ୍ଟ ଉପରେ ଗୀତ ଗଲା। ଅପଡେଟ୍ 2 ଟଙ୍କା ଧ, ଯା ଯା, 2 ଟଙ୍କା ଧ, ଡିଷ୍ଟର୍ବ କରନା, ମୁଁ ଅଟୋ।
ଓ ବାବୁ, ଓ ବାବୁ।
କଣ?
ତମ ଡାଡି ମମି ଘର ଛୁଆ ବୋଲି ଯାହା ପାରିବ ତାହା କହିବ। ଆରେ ମୁଁ ସ୍ୱାଭିମାନୀ ଓଡ଼ିଆ, ମୁଁ ଭିକ ମାଗିନି, ରଖ ତମ ପଇସା ହୋ।
ହଁ, ଓଡ଼ିଆ। ଆରେ ଭିକାରୀ କି ଗୀତ ଗାଇଲେ ଭିକାରୀ କି ଭିକ ଦିଅନ୍ତି ବୋଲି ଆକାଉଣ୍ଟକୁ ପୁଣ୍ୟ ଯିବ ବୋଲି ମୁଁ 2 ଟଙ୍କା ଦେଲି, କଣ ରିଟର୍ନ କରୁଛ?
ମୁଁ ଭିକ ମାଗୁନି।
ଆଉ?
ନା।
ଆଉ କଣ?
ମୁଁ ଖାଲି ପଚାରି ଯାଉଛି, ଏଇଠି ଭୁବନେଶ୍ୱର ରେଳ ଷ୍ଟେସନକୁ ବାଟ କି ଏପଟେ ଅଟୋ ମିଳିବ? ଅଟୋ।
ଅଟୋ?
ହଁ।
ଅଟୋ?
ହଁ।
କୁଆଡ଼େ ଯିବ?
ଭୁବନେଶ୍ୱର ରେଳ ଷ୍ଟେସନ।
ରେଳ ଷ୍ଟେସନ ଯିବ?
ହଁ।
ଅଟୋରେ?
ହଁ।
ଭାଇ, ଏ ପାଖକୁ ହେଲ, ତମେ ବି ପଣସ ଖାଇଛ?
ମୁଁ ପଣସ ଖାଇଛି?
ଆଉ?
କଣ ଭାଇ, ଭିକାରୀ କହୁଛ, ତାପରେ ଚୋର କହୁଛ, ମୁଁ କଣ ପଣସ ଖାଇଲି? ମୁଁ କୋଉ ପଣସ ଫଣସ ଖାଇନି।
ପଣସ ଖାଇନ?
ନା।
ଆଉ ତମକୁ କ୍ଲିୟର କରୁଛି, ତମେ ବୁଝିପାରୁନ।
କଣ?
ତମେ ରେଳ ଷ୍ଟେସନ ଯିବଟି?
ହଁ, ରେଳ ଷ୍ଟେସନ।
ଗୋଟେ ଭାଇ ଭାଇ, ତମେ ତ ଭିକାରୀ ନୁହଁ, ଭାଇ ଭାଇ ଗୋଟେ କଥା ପଡୁଛି, ଗୋଟେ କହିବ, ସତ କହିବ ଯାହା ପଚାରିବ।
ମୋ ନାଁଟା ଭିକାରୀ ଯେ, ମୁଁ ଭିକାରୀ ନୁହଁ।
ହଁ, ହେଲା ଯେ ହଉ। ସେ ଗୋଟେ ସତ କଥା କହିବ, ତମେ ଏଇ ମାଗଣା ୱାଇଫାଇରେ ଇଣ୍ଟରନେଟ୍ କରିବାକୁ ଯାଉଛ ନା? ଯାଉଛ ନା? ଗୋଟେ କୁହ, ଗୋଟେ କଥା ଗୋଟେ ପଡୁଛି, ଗୋଟେ ଭାଇ ଭାଇ କଥା। ଆଉ ଶୁଣ, ଯଦି ତମେ ଯାଉଛ, ଏଇଠି ଅଟୋ ଆସିବ, ଏଇ ବାଟ ଆମେ ମିଶିକି ଦି ଜଣ ଯାକ ଯିବା। ତମେ ତ ଧଳିଆ ଲୋକ ହେଲଣି, ତମେ ଭଜନ ଡାଉନଲୋଡ କରିବ, ଏଇପଟେ ବସିକି ମୁଁ ଫିଲ୍ମ ଡାଉନଲୋଡ କରିବି, ଗୋଟେ 4 ଘଣ୍ଟା ଖଣ୍ଡେ ବସିକି ଆସିବା, ଆଉ କଣ?
ହଁ ରେ ବାବୁ।
ହଁ।
ମୁଁ ତ ଏ ୱାଇଫାଇ ପାଇଁ ଘର ଛାଡ଼ିକି ଏଠିକି ଆସିଛି ଆଉ। ବୁଝିଲ, ତମର ଇଏ ଡବ୍ଲୁ ଡବ୍ଲୁ ଖେଳ ଆମ ପାଇଁ କାଳ।
ଏଟା କେଡ଼େ ଅମଙ୍ଗୁଳିଆ ଲୋକଟେ।
କଣ?
ହୟ ଭାଇନା, ତମେ ବହିନୀ କଲ କି ନ କଲ ଅଲଗା କଥା, ଇଏ ସଟର ଖୋଲିକିରି ଆମେ ଧୂପଟା ଦେଲା ବେଳକୁ ୱାଇଫାଇରେ ତମେ କଣ ସଟରଟାକୁ ବନ୍ଦ କରିବା ଉପରେ ରହିଲଣି? କଣ ଏସବୁ କଥା? ହଁ, ତମେ କଣ ଭାବୁଛ କହିଲ? ତମେ ନିନ୍ଦା କାହିଁ କରୁଛ ୱାଇଫାଇ କି? ମତେ ଲାଗୁଛି ତମେ ବୋଧେ କୋଉ ବିରୋଧୀ ଦଳର, ସେଇଥିପାଇଁ ଏଭଳିଆ କଥାବାର୍ତ୍ତା କରୁଛ। ହଜମ କାହିଁକି ହଉନି ତମର ୱାଇଫାଇ?
ଆରେ ଭାଇ, ମୁଁ କୋଉ ଦଳର ନୁହଁ, ମୁଁ କାହିଁ ତମ ୱାଇଫାଇ କି ଦଳ ବୋଲି ଭାବିକି ନିନ୍ଦା କରିବି?
ଦଳରେ ତମେ ନୁହଁ?
ନା।
ନିହାତି ତମେ ସେ ରେଳ ଷ୍ଟେସନ ଭାଉଚର ଦୋକାନୀ।
କଣ?
ୱାଇଫାଇରେ ଆମେ ଇଣ୍ଟରନେଟ୍ ପ୍ୟାକ୍ ଆଉ କିଣିକିରି ଦୋକାନକୁ ପକେଇ ନେବୁ, ଫ୍ରିରେ ନେଟ୍ କରିବୁ ବୋଲି ଭାଉଚର ଦୋକାନୀ ତମେ ରାଗିଛ, ସେଇଥିପାଇଁ ନିନ୍ଦା କରୁଛ ୱାଇଫାଇ କି।
ଭାଉଚର ଦୋକାନୀ ମୁଁ ଆକୁ ରେଳ ଷ୍ଟେସନକୁ ବାଟ ପଚାରୁଛି?
ଆଉ?
ବୁଝିଲ, ତମେ ଟୋକା ଲୋକ, ବୁଝିଲ, ତମେ ହେଲା ୱାଇଫ ଦରକାର, ତମେ ସେଇଥିପାଇଁ ହଙ୍କ ହଙ୍କ ହଉଛ। ଆରେ ଆମର ପା ଘରେ ୱାଇଫ ଅଛି, ଆମେ ୱାଇଫାଇ କଣ କରିବା ଦରକାର? ବୁଝିଲ, ଆମେ ବର୍ତ୍ତମାନ ସ୍ୱାଭିମାନୀ ଓଡ଼ିଆ ହେଇକି ଚାହିଁଥିଲୁ ଦି ପଇସା ରୋଜଗାର କରିବୁ, ୱାଗନ କାରଖାନାଟା ରହିବ, ଯାଇକି ସେଠି ଖଟିବୁ ବୋଲି, ପିଲା ଛୁଆଙ୍କ ଭବିଷ୍ୟତ ଉଜ୍ଜଳ କରିବୁ। ଆଜି ସେ ଡବ୍ଲୁ ଡବ୍ଲୁ ଖେଳ କରିକି ଏଠି ୱାଇଫାଇଟା ଧରେଇ ଦେଇକି ୱାଗନ କାରଖାନାଟାକୁ ପାର୍ସଲ କରିଦେଇଛନ୍ତି। ମୁଁ ସୁରାଟ ଯିବି ବୋଲି ଅଛି, ସୁରାଟ।
ସୁରାଟ ଯିବ?
ହଁ।
କାରଖାନା କାହିଁକି ହବ କିରେ? କାରଖାନା କାହିଁକି ହବ କି? ମତେ ଗୋଟେ କଥା କୁହ, ୱାଇଫାଇଟା ଭଲ ହେଲା ନା କାରଖାନା ହେଇଥିଲେ ଭଲ ହେଇଥାନ୍ତା କହିଲ? ଏଇ ୱାଇଫାଇ ଯୋଗୁଁ କେଡ଼େ ସୁନ୍ଦର ଯାତ୍ରୀମାନେ କେଡ଼େ ସୁନ୍ଦର ଭାବରେ ଯିବେ, ତମେ ଜାଣିଛ ନା ନାଇଁ?
ହଁ।
ଆରେ ଶୁଣ, ପଚାରୁଥିଲେ ଟ୍ରେନ୍ କେତେବେଳେ ଆସିବ, ଭାଇ ଟ୍ରେନ୍ କେତେବେଳେ ଆସିବ, ଭାଇ ଟ୍ରେନ୍ କେତେବେଳେ ଆସିବ, ଆଉ କାହାକୁ ପଚାରିବେ ନାହିଁ।
ନା।
ୱାଇଫାଇ ଅନ୍ କଲେ, ଗୁଗୁଲ ଭିତରକୁ ପଶିଗଲେ, ପ୍ରଶାନ୍ତ ଏକ୍ସପ୍ରେସ ଏତେବେଳେ ଆସିବ, ଏଇ ଟ୍ରେନ୍ ଏତିକି ବିଳମ୍ବରେ ଆସିବ, ଟୋଟାଲ ଡିଟେଲ୍ସ ଇନଫର୍ମେସନ ଏବେ ଯାତ୍ରୀମାନେ ପାଇବେ, ଆଉ କାହାକୁ ପଚାରିବା ଦରକାର ନାହିଁ।
ହଁ, ୱାଇଫାଇ ସେବାଟା ଦେଇକରି ବଡ଼ ଜିନିଷ କରିଛନ୍ତି। ଆଉ ଭାରତୀୟ ରେଳରେ ତ ସୁଧାର ଆସିଗଲା, ୱାଇଫାଇ ଭୁବନେଶ୍ୱର ଷ୍ଟେସନ ହେଇଗଲା, ଭାରତୀୟ ରେଳ ସେବାରେ ସୁଧାର ଆସିଗଲା। ବୁଝିଲ, ଇଏ ଭାରତୀୟ ରେଳ ତମେ ଯଦି ଅପେକ୍ଷା କରିଥିବ, ଘରୁ ସକାଳୁ ଟିଫିନ ଖାଇକି ଆସିକି ରାତି ଖାଇବା ସରିଯିବ, ହେଲେ ରେଳ ଦେଖା ନଥିବ।
ସରିଯାଉ।
ହଁ?
ସରିଯାଉ।
ହଁ?
ରାତିର ଡିନର ସରିକି ତା ପରଦିନ ଟିଫିନ ବୋଧେ ଟାଇମ୍ ପଳେଇ ଆସୁ, କିନ୍ତୁ ଲୋକ ଆଉ ବୋରିଂ ହେବେନି। ଆଗରୁ ଷ୍ଟେସନ ଯିବ, ଖାଲି ବୋରିଂ ବୋରିଂ ବୋରିଂ, ଏବେ କିନ୍ତୁ ନାହିଁ। ୱାଇଫାଇରେ ୟୁଟ୍ୟୁବକୁ ପଳେଇକି ଫିଲ୍ମ ଦେଖିବେ, only entertainment, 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 no tension.
ହଁ, ବା ଡାଉନଲୋଡ ସିନେମା କରିବେ। ଆଉ ଯାହାର ଗୋଟେ ଅର୍ଜେଣ୍ଟ ଦରକାର ଥିବ, ଘରୁ ଖବର ଆସିଥିବ, ସେ ଟିକେ ରେଳରେ ଯିବ ବୋଲି ଆସିକି ବସିଥିବ ଷ୍ଟେସନରେ, ଏ ରେଳକୁ ଚାହିଁ ଚାହିଁକି ତାର ମାନେ କ'ଣ ହବନି ତା ମନ ସିଏ ଜାଣୁଥିବ। ତମେ କହୁଛ କ'ଣ ନା ଏଣ୍ଟରଟେନମେଣ୍ଟ। ହଉ, ଏଇଟା ଓଡ଼ିଶା ବାଲାଙ୍କ ପାଇଁ ଏଣ୍ଟରଟେନମେଣ୍ଟ ନୁହଁ ରେ ବାପା।
ଆଉ?
ବାହାରୁ ଯୋଉ ଲୋକମାନେ ଆସୁଥିବେ, ସେମାନେ ୱାଇଫାଇ ସେବା ଏଠି ପାଉଥିବେ। ଆଉ ଆମ ୱାଗନ କାରଖାନା ଯୋଉଠି ପଳେଇନି, ଆମ ଭଳିଆ ଯେତିକି ଲୋକ ଚାହିଁଥିଲୁ ଟିକେ କାମ କରିବୁ, ଦି ପଇସା ପାଇବୁ, ରୋଜଗାର କରିବୁ, ପରିବାର ଚଳେଇବୁ, ଆମ ଭଳିଆ ଲୋକ ଏଠି ୱାଇଫାଇ ପାଇଁ ବର୍ତ୍ତମାନ ଦାଦନ ଯିବେ, ଦାଦନ।
ଏ ଭାଇ, ତମେ ନାସ୍ତିବାଚକ କଥା କହୁଛ, ମୋ ଅଟୋ ଆଇଲାଣି। ଭାଇ, ମାଷ୍ଟର କ୍ୟାଣ୍ଟିନ୍, ମୁଁ ଆସିଲି ଭାଇ, ତମେ ଆସ।
ହଉ ଭାଇ, ତମେ ଯାଅ, ଯାଅ, ତମେ ଡାଡି ମମି ଘର ଛୁଆ, ଯାଅ।
ଆରେ ବାह! ଆଚ୍ଛା, ସତରେ ଆପଣ ୱାଇଫ ଠାରୁ ଦୂରେଇ ଗଲେ ଏଇ ୱାଇଫାଇ ପାଇଁ?
ପେଟ ପାଟଣା କଥା, ଆଉ ଆମେ ଗରିବ ଲୋକ, ଆମେ କ'ଣ କରିବୁ? ଆପଣମାନେ ସିନା ଧନୀ ଘର ଛୁଆ ବୋଲି ଆପଣ ଘରେ ରହିବେ।
ଡାଡି ମମି ଛୁଆ। ଆଉ ଡାଡି ମମି ଛୁଆର ସବୁ ଫିଲ୍ମ ଡାଉନଲୋଡ ହେଇଯିବ ତ?
ୟା।
ୟା, ଓକେ। ଜୀବନ ସାର୍, କଣ କହିବେ ଆପଣ ଏଇ ୱାଇଫାଇ ଡାଡି ମମି ପିଲାଙ୍କ ଉପରେ?
ଏବେ ଯେହେତୁ ଏଇଟା ମାନେ ପ୍ରିଲିମିନାରୀ ଷ୍ଟେଜରେ ଅଛି, ତମେ ଡାଉନଲୋଡ୍ କରୁଛ ସେଇଟା, କିନ୍ତୁ ତାପରେ ପ୍ରୋଟେକ୍ଟେଡ୍ ମୋଡକୁ ପଳେଇବ, ଆଉ ସେଇଟା କରିହେବନି। କେବଳ ଇନଫର୍ମେସନ୍ ରିଲେଟେଡ୍ ପାଇଁ ୱାଇଫାଇ ରହିବ। ତ ତାର ସବୁ ପ୍ଲସ୍ ପଏଣ୍ଟ ରହିବ, ନେଗେଟିଭିଟି କିଛି ନାହିଁ, ସେଟା ଜାଣିକି କରାହେଇଛି। ୱାଗନ ଫ୍ୟାକ୍ଟ୍ରି ରିଗାର୍ଡିଂ କିଛି ଆମ୍ୟୁଜମେଣ୍ଟ ରହିଲାନି। Better luck next time. Thank you.
Thank you for the comments, Jiban sir.
ଜ୍ଞାନ ଭାଇ, ଆପଣ କ'ଣ କହିବେ ଡବ୍ଲ୍ୟୁ ଭର୍ସେସ୍ ଡବ୍ଲ୍ୟୁ ବିଷୟରେ?
ଯୋଉ ବିଷୟରେ ସେ ଚର୍ଚ୍ଚା କରିଛନ୍ତି ମଞ୍ଚରେ, ଏଠି ୱାଗନ ଫ୍ୟାକ୍ଟ୍ରି ର ବିକଳ୍ପ କେବେ ୱାଇଫାଇ ହେଇପାରେନି। ଆମକୁ ଏଇ ଡବ୍ଲ୍ୟୁ ଡବ୍ଲ୍ୟୁ ଖେଳରେ ଭର୍ତ୍ତି କରନ୍ତୁ ନାହିଁ। ଆମକୁ ଗଣ୍ଡେ ଖାଇବାକୁ ଦିଅନ୍ତୁ, ଆମକୁ ଗଣ୍ଡେ କାମ କରିବାକୁ ଦିଅନ୍ତୁ। ଏ ଜାତି ଖଟିକିରି ସ୍ୱାଭିମାନ ସହିତ ବଞ୍ଚିବା ପାଇଁ ଚାହୁଁଛି, ତାକୁ ସେତିକି ଯୋଗେଇ ଦିଅନ୍ତୁ। ବାह, ବହୁତ ବଢ଼ିଆ।
Thank you so much ଜ୍ଞାନ ଭାଇ। Thank you judges, congratulations. Viewers, ରାଜ୍ୟ ସରକାର ଓଡ଼ିଶାର ସବୁ ଜିଲ୍ଲାରେ, 30ଟି ଜିଲ୍ଲାରେ ଆହାର କେନ୍ଦ୍ର ଖୋଲିଛନ୍ତି। ଖାଇବା ବିଷୟରେ କହିବୁ ବୋଲି ଆମେ କହୁଥିଲୁ ନା, ତେବେ ସମସ୍ତଙ୍କର ଭୋକିଲା ପେଟକୁ ଆହାର ଯୋଗାଇବା ପାଇଁ ସରକାର ତ ସମର୍ଥ ହେଇଛନ୍ତି, କିନ୍ତୁ ଏଇ ଆହାର ଆମର ଜନତାଙ୍କ ପାଇଁ ଆହାର ହେଇକି ଅଛି ନା ପାହାର ସାଜି ସାରିଲାଣି, ଏଇ ବିଷୟରେ ଚର୍ଚ୍ଚା କରିବେ ସର୍କସର ଦୁଇ ଜଣ ଆର୍ଟିଷ୍ଟ। କିଏ ଆଉ ଆପଣଙ୍କର ସେଇ ଫେଭରେଟ୍ ରବୀନ୍ଦ୍ର ବାବୁ ଆଉ ଆର୍ତ୍ତତ୍ରାଣ ବାବୁ ଏକାଠି ଆସୁଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା।
ସରକାର ଯାହାର କେତେ ସୁଖ ତାହାର, ସରକାର ଯାହାର କେତେ ସୁଖ ତାହାର, ଭୋଟ ପାଇଁ ସିଏ ସିନା ଯୋଗାନ୍ତି ଆହାର।
ଭୋକିଲା ପେଟକୁ ସରକାର ଆହାର ଦଉଛନ୍ତି, ତମେ କଣ କହୁଛ ଭୋଟ ପାଇଁ ଲୋକ ଆହାର ଦଉଛନ୍ତି ବୋଲି ସରକାର?
ଭୋକିଲା ପେଟକୁ ସରକାର ଆହାର ଯୋଗାଉଛନ୍ତି ନା ନିଜ ପାଇଁ ନିଜେ ଭୋଟ ଯୋଗାଡ଼ କରୁଛନ୍ତି?
ଆରେ ଭାଇ, ତମେ ଯୋଉଠି ଖାଇବ ତାରି ଦ୍ୱାରେ ଅଇଁଠା ଖଲିଟି ଫୋପାଡ଼ି ଦେଇକି ଆସିବ। ଆଉ ଆରେ ଲୋକ, ସରକାର କେତେ ଦୁଃଖ କଷ୍ଟରେ ମାଗି ଯାଚିକି ଆଣିକି ଆହାର ଯୋଜନା କରୁଛନ୍ତି।
କଣ ଅଇଁଠା ଖଲି ଫୋପାଡ଼ି ଦେଲି?
ହଁ, ତମେ କହୁଛ ଏଥିରେ କଣ ନା ଭୋଟ ପାଇଁ ସେ ଦଉଛନ୍ତି। ଏବେ ଦେଖ, ନୂଆ କିନି ଶୁଭାରମ୍ଭ ହେଲା 30 ଜିଲ୍ଲାରେ ଆହାର।
ଆହାର ନୁହଁ ଏଇଟା।
ଆଉ?
ଏଇଟା ଆହାର ନୁହଁ, ପାହାର।
ହଁ।
ବରଂ କହ 30 ଜିଲ୍ଲାକୁ ସରକାର ପାହାର ପକେଇ।
ହଁ, ତମକୁ ତ ଏଟା ପାହାଡ଼ ଭଳିଆ ଭାରି ଜୋରେ ବାଧୁଥିବ ଆଉ।
କଣ?
ଆରେ ଯୋଉଠି ଆଳୁ କିଲୋ 20, ଡାଲି କିଲୋ 150, ସରକାର ଏଠି 5 ଟଙ୍କାରେ ଭାତ ଡାଲମା ଦଉଛନ୍ତି। ତମକୁ ଏଟା ପୁରା ପାହାଡ଼ ଭଳିଆ ଲାଗୁଛି ଆଉ। ହଁ, ବହୁତ ତମକୁ ପାହାଡ଼ ଲାଗୁଥିବ।
ନହେଲେ ମୁଁ ଗୋଟେ କାମ କରୁଛି, ନହେଲେ ମୁଁ ଗୋଟେ କାମ କରୁଛି, ଗୋଟେ ଅଟୋଟିଏ ଭଡା କରିକି ଯାଉଛି, 5 ଟଙ୍କିଆ ଭାତ ଡାଲମା ଖାଇବି।
ତଥାପି ବି ଲାଭ ହବ ତମର।
କଣ?
ତଥାପି ଲାଭ ହବ।
କଣ ଲାଭ?
ହୋଟେଲରେ ଯେ ସାଧା ମିଲଟେ ଖାଇବ, କେତେ ଟଙ୍କା ଦବ?
50 ଟଙ୍କା।
50 ଟଙ୍କା। ଆଉ ଅଟୋରେ ତ ଆସିବ 5, ଯିବ 5, ଆହାରରେ ଦେଲ 5, ମାଇନସ କରିଦିଅ 15, କେତେ ରହିଲା? 35। ଲାଭରେ ରହିଲ ନା ନାହିଁ?
ଆରେ ହଁ ଯେ- ଆରେ ସେ କଥା ମୁଁ ବୁଝୁଛି।
ଅଟୋରେ ଆସିଲେ ବି ଆହାର ପାଇଁ ତଥାପି ଲାଭ।
ହେଲେ ଯୋଉମାନେ ଭୁବନେଶ୍ୱର କି ସଦର ମହକୁମା, ଜିଲ୍ଲା ସଦର ମହକୁମାରେ ରହୁଥିବେ, ତାଙ୍କ ପାଇଁ ଏଇଟା ଲାଭଦାୟକ। ଯୋଉମାନେ ଗାଁ ଗହଳିରେ ଅଛନ୍ତି, ତାଙ୍କ ପାଇଁ କଣ ଏଇଟା ଲାଭଦାୟକ?
ଆରେ
ସେମାନଙ୍କ ପାଇଁ ଏଇଟା ଆହାର ନୁହଁ, କହ ପାହାର।
ଆରେ ଏଇଟା ଖାସ ଗାଁ ଗହଳି ଲୋକଙ୍କ ପାଇଁ ଏଇଟା କରାହେଇଛି।
କଣ?
ଆଉ କଣଟା ଖାଲି ସହର ଲୋକଙ୍କ ପାଇଁ ହେଇଛି?
କେମିତି?
କେମିତି? ଗାଁ ଗହଳି ଲୋକ କୌଣସି କାମରେ ଯଦି ସଦର ମହକୁମାକୁ ଆସିଲେ ସୁବିଧାରେ ଗଣ୍ଡେ ଆହାର ଖାଇକି ଯିବେ, ସେଇଥିପାଇଁ ସରକାର ଯୋଜନା କରିଛନ୍ତି। ଆଉ ତମକୁ ଏଇଟା କାହିଁ ପାହାଡ଼ ଭଳିଆ ଲାଗୁଛି ମୁଁ ଜାଣିପାରୁନି।
ଆଉ କହନି, ଏ ସହରୀ ଲୋକ 5 ଟଙ୍କିଆ ଭାତ ଡାଲମା ଖାଇକି ପେଟକୁ ଫୁଲ କରି ଗୋଟେ ଏଉଟେ ମାରିକି ଯାଉଥିବେ, ଆଉ ଗାଁ ଗହଳି ଲୋକ 150 ଟଙ୍କା ଡାଲମା କିଣିକିରି ଖାଇବେ। କି ଯୋଜନା କିଏ ସରକାରଙ୍କର, ମାନିବାକୁ ପଡିବ।
ନାଇଁ, ନହେଲେ ଗୋଟେ କାମ କରୁନ।
କଣ?
ଗୋଟେ କାମ କର, ଆମେ ଏଠି ଲୋକଙ୍କୁ ଏଠି ସରକାର ନହେଲେ କହିଦବା ଗୋଟେ ବସ୍ ଲୋକଙ୍କ ପାଇଁ ପଠେଇଦେବେ ଗାଁ ଗହଳି କି, ଆଉ ନହେଲେ ଯୋଉ ବିଜୁ ଗାଁ ଗାଡି ଚାଲିଛି ତାକୁ ଆହାର କେନ୍ଦ୍ର ପରେ ଏକ୍ସଟେନସନ କରିଦେବେ ଯେ ଲୋକ ଆସିବେ, ଖାଇ ପିଇକି ଯିବେ। ଆଉ ଭଲ କଥା କହୁଛ। ଆରେ ସେ ଯିବେ କେମିତି, ଆସିବେ କେମିତି, ଏକଥା ସିଏ ଚିନ୍ତା କରିବେ ନା ସରକାର ଚିନ୍ତା କରିବେ? ଏଇଟା କେବଳ ଗାଁ ଲୋକଙ୍କ ପାଇଁ ହେଇଛି, ଗରିବ ଗୁରୁବା ଲୋକ ଆସିବେ, ଖାଇ ପିଇକି ଯିବେ।
ତାହେଲେ ତମେ କହିବା କଥା ଏଇଟା ସହର ଲୋକଙ୍କ ପାଇଁ ହେଇଛି?
ଆରେ ଏଇଟା ଗାଁ ଲୋକଙ୍କ ପାଇଁ ହେଇଛି, ସହର ଲୋକଙ୍କ ପାଇଁ। ସହର
ଓ, ଏଇଟା ଗାଁ ଲୋକଙ୍କ ପାଇଁ ହେଇଛି। ଆଉ ସହରୀ ଲୋକ ଖାଇବାକୁ ଗଲେ ତମେ ତ ମନା କରିଦବ। କିଏ କାହା ମୁଣ୍ଡରେ ଲେଖା ହେଇଛି କିଏ ସହରୀ କିଏ ମଫସଲି? କାହା ମୁଣ୍ଡରେ ଲେଖା ହେଇଛି?
ଆରେ ସରକାର ଗୋଟେ ସଫଳ ଯୋଜନା କରିଛନ୍ତି। ହଁ, ହାର ନର ଲୋକ ନମର ତ ଯୋଜନା କରିଛନ୍ତି। କିଏ ଯଦି ମୁଠେ ଖାଇଦେଲା ଖାଇଦେଲା, ସେଥିପାଇଁ କାହାକୁ ବାରଣ କରିବ ନା କଣ?
କିଏ ଯଦି ମୁଠେ ଖାଇଦେଲା, କିଏ ବଡ ବଡ ବାବୁ ଯୋଉମାନେ ସୁଟ ବୁଟ ପିନ୍ଧୁଛନ୍ତି, ସେମାନେ ପା ଲାଇନ ବାନ୍ଧିକି ଠିଆ ହଉଛନ୍ତି ଏ ଆହାର ଯୋଜନାରେ ଖାଇବେ ବୋଲି। ହଁ, ତମେ କଣ କହୁଛ କିଏ ଯଦି ଯୋଡ଼େ ଖାଇଦେଲା? ଯାହା ଦେଖିବ ଆହାର ଯୋଜନା କେମିତି କୋଉ ଗରିବ ଲୋକ କେତେ କେବେ ଠିଆ ହେଇକି ଖାଉନି, ଖାଲି ସୁଟ ବୁଟ ଲୋକ ଦେଖିବ ଏଠି ଠିଆ ହେଇକି ଖାଉଛନ୍ତି। କଣ?
ସରକାର ଏତେ ବଡ ଯୋଜନା କରିଛନ୍ତି, ନିନ୍ଦା କରୁଛ?
ଆରେ ମୁଁ କଣ ସରକାରଙ୍କୁ ନିନ୍ଦା କରୁଛି? ମୁଁ କଣ ସରକାରଙ୍କୁ ନିନ୍ଦା କରୁଛି? ସରକାରଙ୍କର କର୍ମ ସରକାରଙ୍କୁ ନିନ୍ଦା କରୁଛି।
କଣଟା ସରକାରଙ୍କର କର୍ମ ଭାଇ ସରକାରଙ୍କୁ ନିନ୍ଦା କଲା, ଟିକେ କହିଲ ମତେ।
ଏଇଟା ବୁଝିପାରୁନ?
ହଁ, କଣଟା କଲା କହ ଟିକେ, କହ।
ଏଇଟା ବୁଝିପାରୁନ? କିଏ ସରକାରଙ୍କର କର୍ମ ଯୋଉ କହୁଛ, ସରକାରଙ୍କର କର୍ମ, ସରକାର ଏଇଟା କଲେ ଆହାର ଯୋଜନା। ଏ ଆହାର ଯୋଜନାଟା କରିବା ଫଳରେ ଅନେକ ବ୍ୟବସାୟ ବନ୍ଦ ହେଇଗଲା।
କୋଉ ବ୍ୟବସାୟଟା ଆହାର ଯୋଜନା ଯୋଗୁରୁ ବନ୍ଦ ହେଇଗଲା ଟିକେ କହିଲ?
କୋଉ ବ୍ୟବସାୟଟା ବୁଝିପାରୁନ?
କୋଉ ବ୍ୟବସାୟଟା?
ଯୋଉ ଆହାର ପେଟକୁ ଯୋଉ ହୋଟେଲ ବାଲା ଦଉଥିଲେ, ସେ ହୋଟେଲ ବାଲାଙ୍କର ବ୍ୟବସାୟ ସମ୍ପୂର୍ଣ୍ଣ ଠପ୍।
ତମେ ଏଥିରେ ହୋଟେଲ ବାଲାଙ୍କ ପାଇଁ ବାହାରୁଛ? ଆଁ?
ଆରେ ମୁଁ ସେ କଥା କହୁନି।
ଆଉ କୋଉ କଥା କହୁଛ?
ମୁଁ କହୁଛି ସରକାର ଯୋଉ ଆହାର ଯୋଜନାଟା କଲେ, ୟା ଦ୍ୱାରା ହୋଟେଲକୁ ଗୋଟେ ବିରାଟ ବଡ ପାହାର ପକେଇଲେ ଆଉ ବେକାରୀ ସମସ୍ୟା ଘାଇଁ ଘାଇଁକିରି ବଢେଇଲେ।
ଆରେ କୋଉଠି ବେକାରୀ ସମସ୍ୟା ବଢି ଯାଉଛି ଭାଇ କହିଲ? ଲୋକ ଶାନ୍ତିରେ ମୁଠେ ଖାଇବେ, ଆରାମରେ ଏବେ ରହିବେ, ସେଇଥିପାଇଁ ତ ସରକାର ଯୋଜନା କରିଛନ୍ତି।
କଣ?
ଆଉ ରହିବେନି କେହି ବେକାରୀ, ଏଠି ହେଲେଣି ସମସ୍ତେ ସରକାରୀ। ଆଗକୁ ସମସ୍ତେ ଏଠି ହେବେ ଖୁସି, ଯେବେଠୁ ମିଳିବ ଭାତ ଡାଲି ସାଙ୍ଗେ ତରକାରୀ। କଣ ହେଲା?
କାହିଁକି ଦେବେ ତରକାରୀ?
କଣ ହେଲା?
କାହିଁକି ଦେବେ ତରକାରୀ?
ହଁ।
ଆରେ ମାଗଣାରେ ସବୁ ଭରସା କରନ୍ତୁ, ରାଜକୋଷ ଯାଉ ସରି। ମାଗଣାରେ ସବୁ ଭରସା କରନ୍ତୁ, ରାଜକୋଷ ଯାଉ ସରି। ଆରେ ଭୋଟ ପାଇଁ ତ ସବୁ ଏଠି ଚାଲେ। ମାଗଣାରେ ଖଟ ତକିଆ ସାଙ୍ଗରେ ବେଡସିଟ୍ ଦିଅନ୍ତୁ ପାରି।
ତା ମାନେ ତମେ କହୁଛ ସବୁ ଯାହା ସବୁ ଯୋଜନା ଏଠି ସରକାର କରୁଛନ୍ତି ଖାଲି ଭୋଟ ପାଇଁ କରୁଛନ୍ତି?
ଆଉ ନୁହଁ?
ଆଉ କଣ?
କିଏ ଆଗକୁ ଅଛି 2017 ପଞ୍ଚାୟତ ନିର୍ବାଚନ, ସେଥିପାଇଁ ଆମ ସରକାରଙ୍କର ଏବେ ଉଦୟ ହେଇଛି ଜ୍ଞାନ। ଆଉ ଟଙ୍କା ଦେଇ ଭୋଟ କିଣିବା ଅପେକ୍ଷା ଆଉ ଭାତ ଡାଲମାରେ ଲୋକଙ୍କ କିଣନ୍ତି ମନ।
ଆଉ କବିତା ପଢିନା ଧନ, ପେଟ ଏଣେ ଜଳିଲାଣି, ଚାଲେ ଯିବା ଖାଇଦବା ଗଣ୍ଡେ 5 ଟଙ୍କିଆ ଡାଲମା ଅନ୍ନ। ଆଉ ବେଗି ନ ଗଲା ହାଡେ ସରିଯିବ ଟୋକନ। ଆ ପଳେଇବା।
5 ଟଙ୍କାରେ ମିଳୁଛି ଯେତେବେଳେ କାହିଁକି ଛାଡ଼ିବା?
ଚାଲିବା।
ଚାଲ।
ଚାଲ।
ବାह ବାହ ବାହ, ପୁରା 5 ଟଙ୍କିଆ ଆହାରକୁ ଭଲସେ ଷ୍ଟଡି କରିକି ଆସିକି ପ୍ରେଜେଣ୍ଟ କରିଛନ୍ତି। ଆପଣ ନିଜେ ଟେଷ୍ଟ କରିଛନ୍ତି? ସତ କହିବେ।
ହଁ, ବେଳେ ବେଳେ ପାଳି ପଡିଯାଇନି ଆଉ କଣ।
ପଡି ଯାଇଛି ତ। ଆଚାର ଟିକେ ସାଙ୍ଗରେ ନେଇଥିଲେ ନା ଖାଲି ଭାତ ଡାଲମା ଖାଇଛନ୍ତି?
ଟଙ୍କିକିଆ ପାଉଚ ଆଚାର।
ଓ, ଟଙ୍କିକିଆ ପାଉଚ ଆଚାର, ବାह, ପୁରା ବଢିଆ ହେଇଛି, ଏନ୍ଜୟ କରିଛନ୍ତି। ପରଫର୍ମାନ୍ସ ଜଜେସ୍ କେତେ ଏନ୍ଜୟ କରିଛନ୍ତି? ଜ୍ଞାନ ଭାଇ ଫର୍ଷ୍ଟ କହିବେ।
ପରଫର୍ମାନ୍ସ ବଢ଼ିଆ, ବିଷୟବସ୍ତୁ ବଢ଼ିଆ। ଗୋଟେ ଜାତିର ଉନ୍ନତି କୋଉଥିରେ ହୁଏ? ସର୍ବାଙ୍ଗୀନ ଉନ୍ନତି କହିଲେ ଗୋଟେ ମଣିଷର ଯେମିତି ସର୍ବାଙ୍ଗୀନ ଉନ୍ନତି, ଗୋଟେ ଗୋଡ଼ ଫୁଲିଗଲେ ତାକୁ ଆମେ ଗୋଦରା ଗୁଡ଼ିଆ କହିବା, ପେଟଟା କେବଳ ବଢ଼ିଗଲେ ପେଟୁଆ କହିବା। ତାକୁ ସର୍ବାଙ୍ଗୀନ ଉନ୍ନତି କହିଲେ ତା ହାତ ଗୋଡ଼ ବି ଚାଲିବା ଦରକାର, ସେ କାମ କରିବା ଦରକାର, ସେ ବ୍ୟାୟାମ କରିବା ଦରକାର ଆଉ ଖାଇବା ଦରକାର। ଖାଲି ଖାଇଲେ ଜାତିର ଅବସ୍ଥା କ'ଣ ହେବ ଚିନ୍ତା କରିପାରୁଛନ୍ତି?
ଠିକ କଥା।
ତାକୁ ଚମତ୍କାର ଭାବରେ ସେ ଏଠି ଥୋଇଛନ୍ତି ଯେ ଏଠି ଆହାର ଯୋଜନା, ବିହାର ଯୋଜନା, ପହଡ଼ ଯୋଜନା, ଭୋଟ ପାଇଁ କ'ଣ କ'ଣ ଯୋଜନା କରିବାର ସମ୍ଭାବନା ଆଗକୁ ଦେଖାଯାଉନାହିଁ। ମୋତେ କିଛି ଲାଗୁନି ବହୁତ ପ୍ରକାର ଯୋଜନା ଏମାନେ କରିପାରନ୍ତି। ଖାଲି ଶସ୍ତାରେ ମାଗଣାରେ ଖାଇଦେଲେ ଜାତିର ଉନ୍ନତି ହେବ ନାହିଁ। ଏ ଜାତି ଲୋକଙ୍କୁ, ବେକାର ଯୁବକଙ୍କୁ କାମ ଦରକାର, ସେମାନେ ଖଟିବା ଦରକାର, ତାଙ୍କର ସର୍ବାଙ୍ଗୀନ ଉନ୍ନତି ଦରକାର, ସର୍ବାଙ୍ଗୀନ ବିକାଶ ଦରକାର। ସେ ଦିନକୁ ଅପେକ୍ଷା କରିଛୁ ବହୁତ।
ବହୁତ ବହୁତ ଧନ୍ୟବାଦ ଜ୍ଞାନ ଭାଇ। ଜୀବନ ସାର୍, ଆପଣଙ୍କର ମତ କ'ଣ?
ନାଇଁ, ଟପିକ୍ ବହୁତ ଭଲ। ସେମାନେ ଟପିକ୍କୁ ପୁରା ମାନେ ପ୍ରସ୍ କ୍ରନ୍ସ ଯାଇକି ତାକୁ ସର୍ଭେ କରିଛନ୍ତି। ଆହାରକୁ ପାହାର ଦଉଥିବା ଲୋକ ପ୍ରଥମେ ଆଗ ଯାଇକି ସେ ୱେଲ୍ରେ ପଡ଼ିଯାଉଛି। ସେଇଟା ହେଉଛି ମାନେ ମୋତେ ବଢ଼ିଆ ଲାଗିଲା। ବହୁତ ଜିନିଷ ଗପିଲା ପରେ ଲହୁଛି କହୁଛି ଫାଇନାଲ ଚାଲ ଯାଇକି ଖାଇଦେଇକି ଆସିବା 5 ଟଙ୍କା। ଆକ୍ଚୁଆଲି ସେଇ ସ୍କିମ୍ଟାର ମୋଟୋ ଭଲ, କିନ୍ତୁ ୱେୱାର୍ଡ ହେଇଯାଉଛି ମୋଟୋଟା, ଅନେକ ଲୋକ ଯାଉଛନ୍ତି। ଏବଂ ସିଏ ବଢ଼ିଆ ସାଟାୟାରଟେ କଲେ, ତାର କନକ୍ଲୁଡ଼ିଂ ସାଟାୟାର ଯେ ଆ ପରେ ଆଉ ଖଟ ବେଡସିଟ୍ ଦେଇଦିଅ, ତାପରେ ଶୋଇବୁ ଆଉ କଣ?
ମାଗଣା ପାରିଦେବେ, ହଁ।
ପୁଣି ସକାଳ ହେଲେ ଚାଉଳ, ପୁଣି ତାପରେ ଖାଇବୁ। ତ ସେଇଟା ଗୋଟେ ଭଲ ସାଟାୟାର ଥିଲା। ଏ ସାଟାୟାରଟା ବୋଧେ ଲୋକଙ୍କୁ ଦବ ଗୋଟେ ଇନଭଏସ୍ ଦବ ଯେ ନାଇଁ, ଏ ସିଷ୍ଟମଟାକୁ ଆଉ ଗୋଟେ କେମିତି କ'ଣ କଲେ ଗୋଟେ ବେଟର ୱେରେ ଚାଲିବ। ଏଇଟା ମେଣ୍ଟ ହେଉଛି ଓନ୍ଲି ଫର୍ ଫିଡର ଗ୍ରେଡ୍ସ, ମାନେ ଯେଉଁମାନେ ଗରିବ ଗୁରୁବା ଲୋକ ସେମାନଙ୍କ ପାଇଁ ହେଇଛି। କିନ୍ତୁ ଆକ୍ଚୁଆଲି ସାଟାୟାର ଭିତରେ ଅଛି, ସୁଟ୍ ବୁଟ୍ ପିନ୍ଧି କାର୍ ନେଇକି ପହଞ୍ଚୁଛନ୍ତି। ଏଇଟା ହେଉଛି ଗୁଡ୍ ସାଟାୟାର। ଏଇଟା ସମସ୍ତଙ୍କ ପାଇଁ ଗୋଟେ ସତର୍କମୂଳକ ହବ ଆ ପରେ ତାକୁ ବେଟରମେଣ୍ଟ କରିବା ପାଇଁ କେମିତି କଲେ ଗୋଟେ ଅର୍ଗାନାଇଜ ୱେରେ ହବ।
ଡେଫିନେଟଲି। ବହୁତ ବହୁତ ଧନ୍ୟବାଦ sir and many many congratulations. Viewers, ସାରା ରାଜ୍ୟରେ ବର୍ତ୍ତମାନ ଜଳାଭାବ ଦେଖାଯାଉଛି। ପାଣି ଟିକେ ପାଇଁ ଲୋକ ବହୁତ କଷ୍ଟ କରୁଛନ୍ତି। କିଲୋମିଟର ଯାଇ ଯାଇକି ନିଜର କିଛି ପାତ୍ରରେ ପାଣି ଭରିକି ଆସୁଛନ୍ତି, ଆଉ ଦ୍ୱିତୀୟ ଥର ଶୋଷ ହେଲା ବେଳକୁ ବି ଘରେ ପାଣି ମିଳୁନାହିଁ। ଆଉ ଏଇ ସମୟରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯଦି ପାଣି ନ ମିଳିଲା ତାହେଲେ ସରପଞ୍ଚ ଦାୟୀ। ସରପଞ୍ଚ ମାନେ ତ ଯାହା ଚିନ୍ତାରେ ଅଛନ୍ତି। ୱେଲ୍, ଏଇ ସମୟରେ ଗାଁର ଜଣେ ବ୍ୟକ୍ତି ବି ଯାଇଛନ୍ତି ଜଣେ ବୃଦ୍ଧ ସରପଞ୍ଚଙ୍କ ପାଖକୁ ଏଇ ସମସ୍ୟାର ସମାଧାନ କରିବା ପାଇଁ। ଆକ୍ଟଟିକୁ ଡାଇନାମିଜମ ସହିତ ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ଦ ଡାଇନାମିକ୍ ଡୁଓସ୍, ମାନେ D brothers, Devendra and Debabrata. Let's welcome them to the stage.
ଓ ଦେଖ, ବାଲ୍ଟିଏ ବାଲ୍ଟିଏ ପାଣି ଗାଧଉଥିବା ଲୋକ ଆଜି ପାଣି ଢାଳେ ସାରିବାକୁ ପାଉନାହିଁ, ପିଇବାକୁ ତ ବା ପାଣି ପାଉନି। ଓଇ 3 କୋଡ଼ି 13 ବର୍ଷ ହେଲା ଏଭଳିଆ ପାଣି ଅଭାବ ମୁଁ ଦେଖିନଥିଲି। ଆଜି ଏ ମାଝି ପୁଅ ଦ୍ୱାରେ ବସିବି, ପାଣି ନେଇକିରି ଯିବି। ମାଝି ପୁଅ, ଓ ମାଝି ପୁଅ!
କାହିଁକି ଏମିତି ହମ୍ବା ରଡ଼ି ଭଳିଆ ଛାଡୁଛ? ଇଏ କ'ଣ? ଇଏ କ'ଣ?
ପାଣି ନେବି, ଯିବି।
କ'ଣ ପାଣି? ଏରା ତମ ଦୁଆର ମୁହଁରେ ପରା ନଳକୂଅ ହେଇଛି, ଆଉ ତମେ ସେଠୁ ପାଣି ନନେଇକି ମୋ ଦୁଆରକୁ କ'ଣ ପାଣି ନେବାକୁ ଆଇଛ?
ନଳକୂଅ? ସେ ନଳକୂଅକୁ ମାରି ମାରି ହାଲିଆ, ପାଣି ନାହିଁ। ଓ ଏ ପାଣି ବାଲ୍ଟି ପାଇଁ ମୁଁ କାଲି ରାତି ସାରା ଅନିଦ୍ରା।
ରାତି ସାରା ଯଦି ଅନିଦ୍ରା, ମୁଁ କ'ଣ ଏଠି କୂଅ ଖୋଳିଛି ନା ପୋଖରୀ ଖୋଳିଛି ତମକୁ ପାଣି ଦେବି?
ତେମେ କୂଅ ଖୋଳ କି ପୋଖରୀ ଖୋଳ କି ନଳ ବସା କି କଳ ଲଗେଇକିରି ମତେ ପାଣି ଦେବ। ମୁଖ୍ୟମନ୍ତ୍ରୀ କହିଛନ୍ତି ମାନେ ମୁଁ ପାଣି ନେବି, ଯିବି।
ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି?
ମୁଖ୍ୟମନ୍ତ୍ରୀ କହିଛନ୍ତି ପଞ୍ଚାୟତରେ ପାଣି ଅସୁବିଧା ହେଲେ ସେଥିପାଇଁ ସରପଞ୍ଚ ଦାୟୀ।
ହଁ, ମୁଖ୍ୟମନ୍ତ୍ରୀ ତ କହିଛନ୍ତି ସରପଞ୍ଚ ଦାୟୀ। ଯା ସରପଞ୍ଚକୁ କୁହ। ମୁଁ କ'ଣ ସରପଞ୍ଚ?
ନା, ତମେ ସରପଞ୍ଚ ନୁହଁ, ତମେ ହଉଛ ପତି ସରପଞ୍ଚ, ମାନେ ସରପଞ୍ଚଙ୍କ ସ୍ୱାମୀ। ମୁଁ ଆଇଛି ମାନେ ନେଇକି ଯିବି।
ହଁ, ମୁଖ୍ୟମନ୍ତ୍ରୀ କହିଛନ୍ତି ପାଣି ଅସୁବିଧା ହେଲା ସରପଞ୍ଚକୁ କୁହ, ଏଇଟା ଭଲ କଥା। ପାଣି ଯୋଗେଇଲେ ପ୍ରୋତ୍ସାହନ, ଆଉ ପାଣି ନ ଯୋଗେଇ ପାରିଲେ କାର୍ଯ୍ୟାନୁଷ୍ଠାନ ନାଇଁ। ହଉ, ପଞ୍ଚାୟତ ଅଫିସ ଖୋଲା ହବ, ସେଇଠି ଯାଇକି ସରପଞ୍ଚ ବସିଥିବେ, ତାଙ୍କ ଆଗରେ ଯାଇ କହିବ, ମୋ ଦୁଆରୁ ଯାଅ।
ମାଝି ପୁଅ।
ହଁ।
ମୁଁ ସରପଞ୍ଚକୁ ଚିହ୍ନିନି କି ଜାଣିନି, ତମ କଥାରେ ମୁଁ ଭୋଟ ଦେଇଛି। ମୋର ଅସୁବିଧା ହବ, ମୁଁ ତମକୁ ନ କହି କ'ଣ ଗାଁ ବାଲାଙ୍କୁ କହିବି ପାଣି ଦିଅ, ପାଣି ଦିଅ, ପାଣି ଦିଅ?
ହଇଓ ଦାଦି, ନାଇଁ, ଭୋଟ କ'ଣ ତମେ ଖାଲି ସରପଞ୍ଚକୁ ଦେଇଛ? ଆଉ କାହାକୁ ଭୋଟ ଦେଇନା?
ଦେଇଛି ନା, ଏମପି କି ଦେଇଛି, ଏମଏଲଏ କୁ ଦେଇଛି।
ଦେଇଛ?
ହଁ।
ଗୋଟେ କାମ କର, ବାଲ୍ଟି ଧର, ମାଠିଆ ଧର, ଲୋଟା ଧର, ଏମଏଲଏ ଆଉ ଏମପି ଦୁଆରକୁ ଯାଇ ସେଇଠୁ ପାଣି ନେଇକି ଯିବ, ଯା।
ଏମପି କି କ'ଣ କହିବି ମୁଁ? ଏମପି କି ଖାଲି ଏଇ ଟିଭି ପରଦାରେ ଯାହା ଦେଖେ, ତାଙ୍କୁ ଖାଲିରେ ମୁଁ ମୋଟେ ଦେଖିନାହିଁ। ଇଏ ଏମଏଲଏ କୁ ଏଇ ଭୋଟ ପୂର୍ବରୁ ଥରେ ଅଧେ ଦେଖିଥିଲି। ତାପରେ ତାକୁ ଦେଖିନି। ସମ୍ପଦ ବେଳେ ସର୍ବେ ସଖା, ବିପଦ ପଡ଼ିଲେ ନ ଦିଅନ୍ତି ଦେଖା। ଆମ ଏମଏଲଏ ଏଇଆ।
ଦାଦି, ତମେ ଭଲ ଧରିଛ। ଆଉ ଏମପି ରହିଲେ ଦିଲ୍ଲୀରେ, ଏମଏଲଏ ରହିଲେ ଭୁବନେଶ୍ୱରରେ, ସରପଞ୍ଚ ଗାଁରେ। ସରପଞ୍ଚକୁ ତ ପାଖରେ ପାଇଛ। ଆଉ ହଉ, ଗୋଟେ କାମ କର, ପାଣି ନେବ ତ? ହଁ, ବାଲ୍ଟି ବସା ଏଠି, ବାଲ୍ଟି ବସା। ହଁ, ପାଣି ମାଡ଼ ମାଡ଼ ମାଡ଼। ହଁ।
ମାଝି ପୁଅ, ଇଏ ପଞ୍ଚାୟତ ଭୋଟ ପୂର୍ବରୁ ତ ଯାହାର ଦରକାର ନଥିଲା ନାଲି ପାଣି ବୋତଲ ଧରିକିରି ପଛରେ ଗୋଡ଼େଇକି କହୁଥିଲ, ନିଅ ପିଅ ଦିଅ, ନିଅ ପିଅ ଦିଅ। ଭାଇ, ଏଇନା ଆମେ ପିଇବା ପାଣି ଟୋପା ତମକୁ ମାଗିବାକୁ ଆସିଛୁ, ତୁମେ କ'ଣ ମୁହଁ ବୁଲେଇ ଦେଇକି କହୁଛ ମୁଁ କ'ଣ କରିବି, ମୁଁ କ'ଣ କରିବି? ହାଁ।
ଶଳା କି ସରପଞ୍ଚ ପତି ମଣିଷ ହେଲା କେଜାଣି। ବା ସେତେବେଳେ ନାଲି ପାଣି ଦୋକାନ ସିନା ଖୋଲା ହେଇଛି, ଆଣିକିରି ଦେଇ ଦେଉଥିଲି। ଏବେ ପାଣି କୋଉଠୁ ଆଣିବି? କୂଅ ଶୁଖିଲା, ପୋଖରୀ ଶୁଖିଲା, ନଳକୂଅରୁ ପାଣି ବାହାରୁନି, ମୁଁ କୋଉଠୁ ପାଣି ଆଣି ତମମାନଙ୍କୁ ଦେବି?
ବାରେ ସରକାର ବା, ଏ ରାଜସ୍ୱ ବଢ଼ିବାକୁ ଜୀବନ ନାଶକାରୀ ନାଲି ପାଣି ଦୋକାନ ଖୋଲିବାକୁ ଏଠି ସମସ୍ତେ ତତ୍ପର। ଇଏ ଜୀବନ ରକ୍ଷାକାରୀ ପିଇବା ପାଣି ପିଇବାକୁ ଏଠି ହାହାକାର ହାହାକାର। ଆହେ, ଏଠି ଯନ୍ତ୍ରୀ ଅଛନ୍ତି, ଯନ୍ତ୍ର ନାହିଁ। ଏ ଯନ୍ତ୍ର ଥିଲେ ବିଜୁଳି ନାହିଁ। ବାহ, ବହୁତ ଭଲ। ହଁ, ଭଲ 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 ଭଲ।
ଆରେ, ମୁଁ ସେଥିରେ କ'ଣ କରିବି କୁହ? ଆଚ୍ଛା, ଗୋଟେ ଭଲ କଥା, ଇଏ ଯାହା ହେଲେ କ'ଣ ସରପଞ୍ଚ ଦାୟୀ? ଗୋଟେ କଥା ହେଉଛି, ଆମ ପଞ୍ଚାୟତକୁ ଆସୁଛି ହରିଶ୍ଚନ୍ଦ୍ର ଯୋଜନାରେ ବର୍ଷକୁ 20,000 ଟଙ୍କା। ଯଦି 10ଟା ଲୋକ ଉପରକୁ ଖଲାସ ହେଇଗଲେ ବାଣ୍ଟିଦେଲ, ତାପରେ ଯେତେକ ଲୋକ ମଲେ ଯଦି ନ ବାଣ୍ଟି ପାରିଲ ସରପଞ୍ଚ ଦାୟୀ। ଆଜି ପାଣି ମିଳୁନି, ସରପଞ୍ଚ ଦାୟୀ। ଏଇଟା ହଉନି, ସରପଞ୍ଚ ଦାୟୀ। କି ସରପଞ୍ଚ! ବଞ୍ଚି ଥିବା ଯାଏ ମୁଁ ଆଉ ସରପଞ୍ଚ ପତି ହେବିନି। ବୁଝିଲ ଦାଦି? ସେଦିନ ସିନା ମହିଳା କଂଗ୍ରେସ ବାଲା ମାଠିଆ କାଖେଇ ଗରା ନେଇକି ମୁଖ୍ୟମନ୍ତ୍ରୀଙ୍କ ଫଟୋ ଉପରେ ମାଠିଆ ଭାଙ୍ଗିଦେଲେ। ତାପରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଦେଲେ, ଗାଁ ଗହଳିରୁ ଲୋକ ଆସିକି ଏଠି ସବୁ ରାଲି କରୁଛନ୍ତି, ତେଣୁ ପାଣି ଯଦି ସମସ୍ୟା ହୁଏ ସେଥିପାଇଁ ସରପଞ୍ଚ ଦାୟୀ। ଆଚ୍ଛା ଦାଦି, ଗୋଟେ କଥା କହିଲେ, ଯେତେବେଳେ ବଡ଼ ବଡ଼ କଳକାରଖାନାକୁ ଆଉ ବଡ଼ ବଡ଼ ଶିଳ୍ପକୁ ଏତେ ମୋଟା ପାଇପରେ ପାଣି ଦିଆହେଉଛି, ସେତେବେଳେ ଏମଓୟୁ ବସିକି କରୁଛନ୍ତି ଏମଏଲଏ, ଏମପି, ମନ୍ତ୍ରୀ, ବଡ଼ ବଡ଼ ଲୋକ। ସେଠି କାହିଁ ସରପଞ୍ଚକୁ ଡକା ହଉନି? ସେଠୁ ପାଣି ଦିଆଯିବ କି ନାହିଁ? ଆଉ ଏଠି ପିଇବା ପାଣି ମୁନ୍ଦିଆ ପାଇଁ କିଏ ଦାୟୀ ନା ସରପଞ୍ଚ ଦାୟୀ? ତାପରେ ବଡ଼ ବଡ଼ ଲୋକମାନେ ଯେଉଁ ପାଣି ଅପବ୍ୟବହାର କରୁଛନ୍ତି, ବଡ଼ ବଡ଼ ସହରରେ ପାଇପ୍ ଲାଗିଛି, ଟ୍ୟାପ୍ ନାହିଁ, ପାଣି ମନ ଇଚ୍ଛା ବହି ଚାଲିଛି, ସେତେବେଳୁ କାହିଁ ତ ବଡ଼ ଲୋକଙ୍କ ଆଖିକି ଦେଖାଯାଉନି? ସରପଞ୍ଚ ଦାୟୀ, ସରପଞ୍ଚ ଦାୟୀ।
ବୁଝିଲ ମାଝି ପୁଅ, ଏ ଯୋଉ ବଡ଼ ବଡ଼ ଲୋକମାନେ ଗାଡ଼ି ଧୋଇକି ଯୋଉ ପାଣିକି ବୁହାଇ ଦିଅନ୍ତି ପୁରା ମାଇଲିଏ, ହେଲେ ଆମେ ପିଇବା ପାଣି ପାଇଁ ବାଲ୍ଟି ଧରିକି ଯାଉ ମାଇଲିଏ।
ଯାହା ତ ହେଇଛି ହେଇଛି, ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ମାନେ ନିଶ୍ଚିତ ୟାରି ଭିତରେ କିଛି ଗୋଟେ ଯୋଜନା ସିଏ କରିବେ, ହେଲା। ତାପରେ ତ ଖାଲି ନିରବଚ୍ଛିନ୍ନ ଭାବରେ ତମମାନଙ୍କୁ ପାଣି ଯୋଗାଯିବ। ଆଉ କିଛି ଦିନ ଅପେକ୍ଷା କର। ତମେ ବିଶ୍ୱାସ କର, ମୁଁ ସକାଳଠୁ ବି ଦୋଇ ଯାଇନି। ଏ ବାଲ୍ଟି ନିଅ, ଘରକୁ ଯାଅ।
ମାଝି ପୁଅ, ମାଝି ପୁଅ, ଦେଖ, ଇଏ ଯୋଉ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ମୁଖ୍ୟମନ୍ତ୍ରୀ କାଗଜ ପଢ଼ିକି ଘୋଷଣା କରନ୍ତି, ସେଇଟା ସେଇ କାଗଜ ଭିତରେ ରହିଯାଏ। ଏଠି କାଗଜରେ ଜଙ୍ଗଲ ତିଆରି କରାଯାଏ, ଏଠି କାଗଜରେ ନଳକୂଅ ଖୋଳାଯାଏ। ମାଝି ପୁଅ, ଗୋଟେ କାମ କର, ତେମେ ମତେ ଗୋଟେ କାଗଜରେ ଦେଇଦିଅ, ମୁଁ ଘରେ ବସିକିରି ନଳକୂଅ ଖୋଳି, ନଳକୂଅ ଖୋଳି।
ହେ ଦାଦି, ତମେ ମୋ କଥା ଟିକେ ମାନ। ତମର ଯୋଉ ଅବସ୍ଥା ମୋର ସେଇ ଅବସ୍ଥା। ଶୁଣ ମୋ କଥା, ତମେ ଗୋଟେ କାମ କର। ଖୋଦ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ।
ତମେ ଗରା ମାଠିଆ ବାଲ୍ଟି ନେଇକି ବଂଶ ଯାକ ଯାଇକି ସେଇ ମୁଖ୍ୟମନ୍ତ୍ରୀଙ୍କ ଦୁଆରେ ବସ, ପାଣି ଦେଲେ ନେଇକି ଆସିବ। ତମେ ମତେ ଟିକେ ଦୟା କର ଦାଦି।
ମାଝି ପୁଅ, ସିଏ ମୁଖ୍ୟମନ୍ତ୍ରୀଙ୍କ ଆଡ଼େ ଯାନା କି ମୋ ମୁଣ୍ଡକୁ ପିତ ଚଢ଼ାନା କି ମତେ ରଗାନା। ତମ ସାଥିରେ ମୋର ଆଉ କିଛି କଥାବାର୍ତ୍ତା ନାହିଁ। ତମେ ତମ ପତ୍ନୀ ସରପଞ୍ଚକୁ ଡାକ, ମୁଁ ତାଙ୍କୁ କହିବି, ପାଣି ନେବି, ଯିବି।
ହଇଓ ଦାଦି, ସିଏ କଣ ଘରେ ଅଛି?
ଆଉ କୁଆଡ଼େ?
ରେ, ସିଏ ସକାଳଠୁ ଗରା କାଖେଇକି ଯାଇଛି, ପାଣି ଆଣିବ ଚୁଆକୁ।
ହାୟରେ ଦଇବ, ଆମେ ଦାୟୀ କରିବୁ ଯାହାକୁ, ସିଏ ଗରା କାଖେଇ ଯାଇଛି ଚୁଆକୁ।
ବାह ବାह, ଅସମ୍ ଏଣ୍ଡିଂ ତ ପୁରା ସଲିଡ୍ ହେଇଗଲା। କିନ୍ତୁ ପ୍ରକୃତରେ ଆମ ସମସ୍ତଙ୍କର ଭଗବାନଙ୍କୁ ବି ଏତିକି ପ୍ରାର୍ଥନା ରହିବ କି ରୌଦ୍ର ତାପ କମିଯାଉ, ସମସ୍ତଙ୍କର ଜଳ କଷ୍ଟ ବି ଦୂର ହଉ ଆଉ ସମସ୍ତେ ଖୁସିରେ ଟିକେ ପାଣି ପାଇଯାଆନ୍ତୁ, ନା କ'ଣ? ସତରେ ଚୁଆକୁ ଯାଇଛନ୍ତି ଆପଣଙ୍କର ୱାଇଫ୍ ପାଣି ଆଣିବାକୁ? ଭାରି ଦୁଃଖ। ଜୀବନ ସାର୍, ଟିକେ ଆପଣ ଭଲ କମେଣ୍ଟ ଦେଇକି ଦୁଃଖ ଦୂର କରିଦିଅନ୍ତୁ।
ଗୋଟେ ଭଲ ଇସ୍ୟୁଟାକୁ ଟପିକ୍ କଲ ତମେ। ହ୍ୟୁମରସଟା ଆସ୍ତେ ଆସ୍ତେ ସିରିୟସ୍ ହେଇଗଲା, କାହିଁକିନା ଏ ଟପିକ୍ଟା ରେ ସମସ୍ତେ ରିଲେଟେଡ୍, ୱାଟର କ୍ରାଇସିସ୍ରେ ସମସ୍ତେ ରିଲେଟେଡ୍। ଆଉ ଏ ଟପିକ୍ଟା ଜେନେରାଲ ଲୋକଠୁ ଆରମ୍ଭ କରି ସୋସାଇଟିକୁ ସମସ୍ତଙ୍କୁ ପ୍ରୋଭୋକ୍ କରିବ ଯେ ୱାଟରଟାକୁ ଆଜି ଦିନଠୁ କନଜର୍ଭ କରାଯାଉ ଏବଂ କେମିତି କନଜର୍ଭ କରାଯିବ ସେ ଦାୟିତ୍ୱ ବି ଇଣ୍ଡିଭିଜୁଆଲ ନିଜେ ଲୋକଟା ନେଉ। ସେ ରେନ୍ ୱାଟର ହଉ, ପୋଖରୀ ହଉ ବା ଯାହା ବି ହଉ, ନିଜେ ଯଦି ଆମେ କିଛି ଗୋଟେ କରିବା, କାଲି ସକାଳେ ହୁଏତ ଏଇ ୱାଟରଟା କିଛି ମାତ୍ରାରେ କନଜର୍ଭ ହୋଇପାରିଥାଏ। ବଢ଼ିଆ ଟପିକ୍, ବଢ଼ିଆ ଟାଇମ୍ରେ ବଢ଼ିଆ ମେସେଜଟେ ଗଲା ପବ୍ଲିକକୁ ଏବଂ ସୋସାଇଟିକୁ। Thank you, ମୋ ତରଫରୁ ସାଲ।
Thank you so much Jiban sir, ବହୁତ ସୁନ୍ଦର କଥା କହିଲେ। ଜ୍ଞାନ ଭାଇଙ୍କ ମୁହଁରୁ ଶୁଣିବା।
ଗାଁରୁ ଉଠିକିରି ଆସିକିରି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ମାଠିଆ ବାଡ଼େଇଲେ ବି ସମସ୍ୟା ସମାଧାନ ହେବ ନାହିଁ। ପ୍ରତ୍ୟେକ ବ୍ୟକ୍ତିର ଦାୟିତ୍ୱ ଅଛି, ସରକାରଙ୍କର ଦାୟିତ୍ୱ ଅଛି, ସମସ୍ତେ ମିଶିକିରି ଏହାକୁ ନିର୍ବାହ କଲେ ଏ ଦେଶରୁ ଜଳ ସଙ୍କଟ ଦୂର।
Exactly. Thank you so much ଜ୍ଞାନ ଭାଇ ଆଣ୍ଡ କଂଗ୍ରାଚୁଲେସନ। ଦର୍ଶକ ବନ୍ଧୁ, ଆମ ସମାଜର ନୀତି ନିୟମ ଅନୁସାରେ ଆମ ସମାଜରେ ବରିଷ୍ଠମାନଙ୍କର ସ୍ଥାନ ସବୁବେଳେ ଉଚ୍ଚରେ ଥାଏ, ତାଙ୍କୁ ସବୁବେଳେ ଅଧିକ ଗୁରୁତ୍ୱ ଦିଆଯାଏ, ଆମେ ସମ୍ମାନ ବି କରୁ। କିନ୍ତୁ ରାଜନୀତିରେ କ'ଣ ହଠାତ୍ କନିଷ୍ଠମାନଙ୍କର ଗୁରୁତ୍ୱ ଟିକିଏ ବଢ଼ିଯାଇଛି, ଆଉ ଏଇ କଥାରେ ନିହାତି ବରିଷ୍ଠ ଆଉ କନିଷ୍ଠମାନଙ୍କ ଭିତରେ ଟଣାଓଟରା ଚାଲିବା କଥା, ଚାଲିଛି। ଆଉ କିନ୍ତୁ ଗୁରୁତ୍ୱ କାହାର ଅଧିକ, ସେଇଟା ଗୋଟେ ଡିସିଜନ ନେବା, ଫାଇନାଲ କନକ୍ଲୁଜନରେ ପହଞ୍ଚିବା କି ନାହିଁ, ସେଇଟା ଆପଣଙ୍କୁ ଆକ୍ଟ ମାଧ୍ୟମରେ ପ୍ରେଜେଣ୍ଟ କରିବେ ଓଡ଼ିଶା ଜନନାଟ୍ୟ के सचिकांत आनजय। चलिए, उनका स्वागत करते हैं।
ବୁଝିଲ ଜେଜ, ଆ ତେମେ ଯାହା କହିଲଣି ତମ କଥାରେ ଆଉ ବିଲକୁଲ ଚଳି ହବନି। ଘରେ ଗାଡିଟା ଥୁଆ ହେଇଛି, ମୁଁ ସାଇକେଲଟା ନେଇକି କଣ ସଉଦା ପାଇଁ ଯିବି?
ନା, ସାଇକେଲଟା ପେଲିକି କାହିଁ ଯିବ? ସାଇକେଲ ପେଲିଲେ କେତେ ଫାଇଦା ତମେ କଣ ସେ କଥା ଜାଣୁଛ?
କଣଟା ଫାଇଦା?
ବୋପା ତ ଗାଡି କରିଦେଇଛି, ଝାଡା ବସିବାକୁ ବି ଗାଡି ନେଇକି ଯା। ଇରେ, ସାଇକେଲ ଚଲେଇଲେ ଶାରୀରିକ ପରିଶ୍ରମ ହେଲା, ସ୍ୱାସ୍ଥ୍ୟ ଠିକ ରହିବ, ଏପଟେ ପ୍ରଦୂଷଣ କମିଲା। ତମେ କଣ ଏକଥା ବୁଝୁଛ?
ଇଏ ଭଳିଆ ବୁଢାଟିଏ ଯୋଉ ଘରେ ଥବ, ସେ ଘରେ ଖାଲି ବିଭ୍ରାଟ ହିଁ ବିଭ୍ରାଟ ହବ। ତମ ସାଙ୍ଗରେ ଆଉ ଚଳି ହବନି। ଆଉ ତମେ ବସିକି ଖାଇବା ଲୋକ, କେତେ କଥା କାଢୁଛ, କାହିଁ ଏତେ ବଜାର ବଜାର ହଉଛ?
ଆରେ ନାତି।
ତମ କଥାରେ ପଢିଲେ ଆଉ ଘର ଚଳିବ?
ଆରେ ଶୁଣୁ, ଆମେ ହେଲୁ ଘରର ବୟୋଜ୍ୟେଷ୍ଠ ଲୋକ, ଆମେ ଯାହା କହିବୁ ଚାରିଆଡକୁ ଭାବି ଚିନ୍ତିକିରି କହିବୁ।
ଆଉ?
ଇରେ, ଆମେ ବରିଷ୍ଠ ଲୋକମାନେ ଯାହା କହିବୁ ଆମ ଅଭିଜ୍ଞତାରୁ କହିବୁ। କହୁଛୁ ନା ନାଇଁ?
ହଁ, କମ ଅଭିଜ୍ଞତା ତମର।
ତମକୁ ଆମ କଥା ଖରାପ ଲାଗୁଛି? ହଉ ଲାଗୁ, ହେଲେ ସମୟ ଆସିଲେ ତମେ ଭବିଷ୍ୟତରେ ବୁଝିବ।
ଓ, ଭବିଷ୍ୟତ କିଏ ଦେଖିଛି କହିଲ? ଭବିଷ୍ୟତ କିଏ ଦେଖିଛି? ଆରେ ଭବିଷ୍ୟତରେ କଣ ହବ ସେଇଟା କଥା ଛାଡ, କିନ୍ତୁ ବର୍ତ୍ତମାନ ସମୟ ଆସିଛି ସବୁ ବରିଷ୍ଠ ମାନଙ୍କୁ ରେଷ୍ଟ ଦେଇ ଦେଇକିରି କନିଷ୍ଠ ମାନଙ୍କୁ ଆଗକୁ ଆଗେଇ ଯିବାର ସମୟ ଆସିଛି।
ଏ, ତୁ ଆଉ ମତେ ଶିଖାନା, ବୁଝିଲୁ?
କଣ?
ଇରେ, ମୁଁ ଜାଣିନି ତମ ଟୋକାଙ୍କର ଟୋକେଇରେ ବୁଦ୍ଧି। ତମେ ଆମ ବରିଷ୍ଠ ମାନଙ୍କୁ ରେଷ୍ଟ ଦେଇ ଦେଇକି ତମେ କନିଷ୍ଠ ମାନେ ସବୁ ତାଡି ପକେଇବ, ଆମେ ଜାଣୁନୁ।
ନାଇଁ ନାଇଁ ବ, ରାଜ୍ୟର ଯିଏ ବରିଷ୍ଠ ଲୋକ, ସିଏ ବର୍ତ୍ତମାନ ବରିଷ୍ଠ ମାନଙ୍କୁ ଗୁରୁତ୍ୱ ଦଉନାହାନ୍ତି, କନିଷ୍ଠ ମାନଙ୍କୁ ସବୁ ଦାୟିତ୍ୱ ଦେଇ ଦେଇଛନ୍ତି। ବର୍ତ୍ତମାନ ତେମେ କଣ ନବୀନ ବାବୁଠୁ ଆହୁରି ବୁଦ୍ଧିଆ ଲୋକ କିଅ? ତମେ ଘରେ ବସିକି ଭଲ ରାଜନୀତି ପଢଉଛ ତମେ। ଆଉ ବର୍ତ୍ତମାନ ବରିଷ୍ଠ ମାନେ ଘରେ ବସିଛନ୍ତି, କନିଷ୍ଠ ମାନେ ମନ୍ତ୍ରୀ ହେଇଛନ୍ତି।
କଣ ହେଇଛି?
ଦଳ ପୁରା ଉଡିକି ଚାଲିଛି ନା ନାଇଁ?
ହଁ।
ଉଡିକି ଚାଲିଛି ନା ନାଇଁ?
ଉଡିକି ଚାଲିଛି କି ପଡିକି ଚାଲିଛି କି ଗଡି ଗଡିକି ଚାଲିଛି, ସେ କଥା ନବୀନ ବାବୁଙ୍କ ମନ ଜାଣୁନଥିବ କି?
ହଁ, ତାଙ୍କ ମନ କଣ ହେଇଛି କି? ତାଙ୍କ ମନ କିଛି ହେଇନି, ତାଙ୍କ ମନ ପୁରା ବୁଢା ଅଛି। କେ ତାଙ୍କ ମନ ଯଦି ଖରାପ ଥାନ୍ତା, ସିଏ କଣ ଓଡିଶା ସାରା ବୁଲି ବୁଲିକି ଫିତା କାଟୁଥାନ୍ତେ? ବୁଝିଲ ଜେଜ, ଦେହଟା ସିନା ବରିଷ୍ଠ, ମନଟା ପୁରା ସଦାବେଳେ କନିଷ୍ଠ।
ଓ, ତମେ କମ କନିଷ୍ଠ କନିଷ୍ଠ କହିକି କାମ କରୁନା କି? ଆରେ, ଯୁବ ବିଜେଡି ସଭାପତି, ଯୁବ କଂଗ୍ରେସ ସଭାପତି, ଦି ଜଣ ଯାକ ବର୍ତ୍ତମାନ କନିଷ୍ଠ ବୋଲି ଏମିତି କାମ କରିଦେଇକି ବହିନ୍ତି ଯେ ସିବିଆଇ ହାବୁଡ଼ରେ ପଡ଼ିଛନ୍ତି। ଏଇଥିରେ ତମେ କହୁଛ କଣ ନା ବରିଷ୍ଠ ମାନଙ୍କୁ ରେଷ୍ଟ ଦେଇଦେଇକି କନିଷ୍ଠ ମାନେ ରାଜ୍ୟକୁ ଆଗକୁ
ବରିଷ୍ଠ ମାନେ ତ କିଛି କରୁନାହାନ୍ତି, ଆଉ ବରିଷ୍ଠ ମାନଙ୍କର ତମକୁ କିଛି ଦେଖାଯାଉନି। ଆଉ କିରେ, ବରିଷ୍ଠ ମାନେ ଆଗରୁ କରିହିନ୍ତି ବୋଲି କନିଷ୍ଠ ମାନେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ବର୍ତ୍ତମାନ କଂଗ୍ରେସର ବରିଷ୍ଠ ନେତା ମାନେ କଣ କରୁଛନ୍ତି?
ବରିଷ୍ଠ କଣ?
କଂଗ୍ରେସର ବରିଷ୍ଠ ନେତା ମାନେ କନିଷ୍ଠ ନେତା ମାନଙ୍କୁ ଅଣ୍ଡା ମରା ଶିଖଉନ୍ତି। ତମକୁ ସେଇଟା ଭାରି ଭଲ ଲାଗୁଛି ଆଉ?
ଭଲ କହୁଛୁ ତୁ। ଆଉ ବରିଷ୍ଠ ମାନେ କହିଦଉନ୍ତି, କନିଷ୍ଠ ମାନେ ଅଣ୍ଡା ମାରି ଦଉନ୍ତି, ତୁ ମତେ ଶିଖଉଛୁ। ଆଉ ମୁଁ ତତେ ଏଇନା କହିବି କୂଅକୁ ଡେଇଁ ପଡେ, ତୁ ଯାଇକି ଡେଇଁ ପଡିବୁ। ଆଉ ଆରେ ମୁଁ ତ ସେଇ କଥା କହୁଛି, ତୁ କଥାଟା ଯୋଉ ଭଳିଆ କହୁଛୁ।
ଡେଇଁ ପଡ଼ିଲେ ତମ ବଂଶ ବୁଡିଯିବ।
ମୋ କହିବା କଥା, କଂଗ୍ରେସର କନିଷ୍ଠ ମାନେ ବିଜେଡିର ବରିଷ୍ଠଙ୍କୁ ମଧୁବର୍ଣ୍ଣବୋଧ ଶିଖିବାକୁ ଗଲେ।
କଣ ଅସୁବିଧା ହେଲା?
ଇଆଡେ ଦେଖିଲା ବେଳକୁ ତାଙ୍କର ଭାଷା ଜ୍ଞାନ ଠିକ ନାହିଁ। ସିଏ ଆନ୍ଦୋଳନକୁ ଲେଖୁନ୍ତି ଆନ୍ଦୋଳନ, ଇସ୍ତଫାକୁ ଲେଖୁନ୍ତି ଇସ୍ତାଫା। ଏଇଥିରେ ତମେ କନିଷ୍ଠ ମାନେ କଣ ରାଜ୍ୟକୁ ଆଗକୁ ବଢେଇବ କହୁଛୁ ବରିଷ୍ଠ ମାନଙ୍କୁ ରେଷ୍ଟ ଦେଇଦବ?
ଯାହାହେଲେ କନିଷ୍ଠ ମାନେ ଅଛନ୍ତି ବୋଲି ଆଗକୁ ଦୌଡୁନ୍ତି, କାମ ଚଳୁଛି ନା। ତମେ ବରିଷ୍ଠ ଏଠି
ଆରେ କହ ବରଂ ବରିଷ୍ଠ ଲୋକମାନେ ଆମେ ଅଛୁ ବୋଲି କଂଗ୍ରେସ ଦଳର ସ୍ଥିତି ଅଛି। ଆଚ୍ଛା ଶୁଣୁ ନାତିଆ, ମତେ ଯାହା ଲାଗୁଛି ଏଇ କଂଗ୍ରେସ ଆଉ ବିଜେଡି ଏଇ ଦିଟା ଯାକ ଦଳରେ ଇଏ ବରିଷ୍ଠ କନିଷ୍ଠ ଖାଲି ଓଭରଟେକ୍ କରା କରି ହୁଅନ୍ତି, କିନ୍ତୁ ବିଜେପି କଥା ମତେ ଏମିତି ଲାଗୁନି। ବିଜେପିରେ ମତେ ଲାଗୁଛି ବରିଷ୍ଠ ମାନଙ୍କୁ ଠିକ ସମ୍ମାନ ମିଳୁଛି, ବରିଷ୍ଠ ମାନଙ୍କ କଥା ମାନିକିରି କନିଷ୍ଠ ମାନେ କାମ କରୁଛନ୍ତି।
କମ ମୋ ଜାଣିବାରେ ଜେଜ, ତମର I side year side ଦିଟା ଆଉ ବିଲକୁଲ କାମ କରୁନି। ଏ ବିଜେପିରେ ପରା ବର୍ତ୍ତମାନ କିଏ ବରିଷ୍ଠ କିଏ କନିଷ୍ଠ କିଛି ଜଣା ପଡୁନି।
କଣ?
କିଛି ଜଣା ପଡୁନି?
ଜଣା ପଡୁନି?
ତମେ କହିଲ ଦେଖି, ବର୍ତ୍ତମାନ ଜୁଏଲ ଓରାମ ଆଉ ଧର୍ମେନ୍ଦ୍ର ପ୍ରଧାନ ୟା ଭିତରେ କିଏ ବରିଷ୍ଠ କିଏ କନିଷ୍ଠ?
ଆରେ ସତେ ତ। ଆରେ ଏଇଟା ତ ବଡ କନଫ୍ୟୁଜ କଥା।
କଣଟା?
ଏପଟେ ଅଭିଜ୍ଞତା ଦୃଷ୍ଟିରୁ ଦେଖିଲା ବେଳକୁ ଜୁଏଲ ଓରାମ ବରିଷ୍ଠ, ଧର୍ମେନ୍ଦ୍ର ପ୍ରଧାନ କନିଷ୍ଠ। କିନ୍ତୁ ଦଳୀୟ ପରିଚାଳନା ଦୃଷ୍ଟିରୁ ଦେଖିଲା ବେଳକୁ ମୋଦି ତ ବେଶୀ ପସନ୍ଦ କରୁନ୍ତି ଧର୍ମେନ୍ଦ୍ର ପ୍ରଧାନକୁ।
ଧର୍ମେନ୍ଦ୍ର ହଁ, ଜୁଏଲ କନିଷ୍ଠ।
ତେଣୁ ସେ ଦୃଷ୍ଟିରୁ ସିଏ ବରିଷ୍ଠ। ଆରେ ହେ, ଏ ତ ପ୍ରକୃତରେ କନଫ୍ୟୁଜ କଥା। ସେଇଥିପାଇଁ ସେ ଦି ଜଣଙ୍କ ଭିତରେ ସବୁବେଳେ କନଫ୍ୟୁଜ ଚାଲିଛି।
ଏଇଥରୁ ତ ଜାଣୁଥବ ଆଉ ବର୍ତ୍ତମାନ ଦଳର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ କଣ ଠେସା ହେଇକି ପଡିଛନ୍ତି। ଦଳର ଅନ୍ୟ ବରିଷ୍ଠ ନେତାମାନଙ୍କୁ ପଣ୍ଡା ବାବୁ ପଚାରୁନାହାନ୍ତି। ବସନ୍ତ ପଣ୍ଡା ନିଜେ ବୁଲି ବୁଲିକା ଖାଲି ଜନକଲ୍ୟାଣ କରିବାରେ ବ୍ୟସ୍ତ।
ଓ, ଜନକଲ୍ୟାଣ କରିବାରେ ବ୍ୟସ୍ତ। କିଏ ଯୋଉଠି ବରିଷ୍ଠ ମାନେ କନିଷ୍ଠ ମାନଙ୍କ ସାଙ୍ଗରେ ନାହାନ୍ତି, ସେଠି ଜନକଲ୍ୟାଣ ହଉଛି ନା ନିଜ କଲ୍ୟାଣ ହଉଛି?
ଆଉ ଯୋଉ କଲ୍ୟାଣ
ଆରେ ହେ, ତୁ ନାତି ଜାଣିନୁ, ମୋ ଜାଣିବାରେ ଇଏ ସବୁ ଦଳରେ କନଫ୍ୟୁଜ।
କଣଟା?
କିନ୍ତୁ ପ୍ୟାରିବାବୁଙ୍କ ଓଡ଼ିଶା ଜନମୋର୍ଚ୍ଚାରେ ମୋ ଜାଣିବାରେ ଏମିତି ବରିଷ୍ଠ କନିଷ୍ଠ ଭିତରେ କିଛି ଫରକ ନାହିଁ।
ନା ନା, ସେଟା ପୁରା କ୍ଲିୟର କଟ୍ କଥା।
ସେଠି ବରିଷ୍ଠ କନିଷ୍ଠ କିଛି ନାହିଁ।
ଆଉ ଓଡ଼ିଶା ଜନମୋର୍ଚ୍ଚାରେ ତ ପ୍ୟାରୀ ବାବୁଙ୍କ ଛଡା ଦ୍ୱିତୀୟ ଲୋକ କେହି ନାହିଁ। ସେଠି ବରିଷ୍ଠ କନିଷ୍ଠ ଆସିବ କୁଆଡୁ ଯେ? ଯଦି ସେ ଦଳରେ ଦି ଚାରି ଜଣ ଲୋକ ଥାନ୍ତେ, ସେଠି ବି ଜନମୋର୍ଚ୍ଚାରେ ବି ବର୍ତ୍ତମାନ ବରିଷ୍ଠ କନିଷ୍ଠଙ୍କ ଭିତରେ ଟଣାଉଟରା ଚାଲିଥାନ୍ତା।
ଆରେ ହେ ନାତି, ମୋ ଅଭିଜ୍ଞତାରୁ ମୁଁ ଯାହା ଜାଣୁଛି, ଯୋଉଠି ବରିଷ୍ଠ ତା ପାଖରେ କନିଷ୍ଠ। ବରିଷ୍ଠ ମାନେ ହେଲା ଅଭିଜ୍ଞତା, କନିଷ୍ଠ ମାନେ ହେଲା ସାମର୍ଥ୍ୟ।
ବାସ୍।
ଦିଟା ଯାକ ଯେତେବେଳେ ମିଶିଯିବେ, ସେତେବେଳେ ରାଜ୍ୟ ନୁହଁ, ଦେଶ ନୁହଁ, ସାରା ବିଶ୍ୱର ଉନ୍ନତି ହେବ।
ବେଶ, ଏଇ କଥାଟା ଆମେ ବୁଝିଲେ କ'ଣ ହବ କହୁନା? ଏଇ କଥାଟା ବର୍ତ୍ତମାନ ଆମର ରାଜନୀତିକ ନେତାମାନେ ସମସ୍ତେ ବୁଝିଲେ ରାଜ୍ୟ ଠିକ ଚାଲିବ।
ଠିକ।
ବ୍ୟୁଟିଫୁଲ ପରଫର୍ମାନ୍ସ, ବଢ଼ିଆ ମେସେଜ ଦେଲେ ଲାଷ୍ଟକୁ। କି ବରିଷ୍ଠ କି କନିଷ୍ଠ, ସତରେ ଗୁରୁତ୍ୱ କାହାର ଅଧିକ ଜାଣିବା ବହୁତ ବହୁତ କଷ୍ଟ। କିନ୍ତୁ ଆମ କାର୍ଯ୍ୟକ୍ରମରେ ଆମେ ବରିଷ୍ଠମାନଙ୍କୁ ସବୁବେଳେ ସମ୍ମାନ ଦେଇ ଆସିଛୁ ଆଉ ଦବୁ ବି। ତାହେଲେ ଆମ ବରିଷ୍ଠମାନଙ୍କଠୁ ହିଁ କମେଣ୍ଟ ନେଇଯିବା ବର୍ତ୍ତମାନ। ଜ୍ଞାନ ଭାଇ, କ'ଣ କହିବେ?
ଗୋଟେ କାହାଣୀ ଅଛି, କପୋତମାନେ ଥରେ ଦଳବଦ୍ଧ ଭାବରେ ଉଡ଼ିକିରି ଯାଉଥିଲେ। ଉଡ଼ିକିରି ଗଲାବେଳେ ହଠାତ୍ ଦେଖିଲେ ଗୋଟେ ଶସ୍ୟ କ୍ଷେତ୍ରରେ ଶସ୍ୟ ଦେଖାଯାଉଛି। ସେମାନେ ସିଆଡ଼କୁ ମୁହେଇଲେ ଯେତେବେଳେ, ବୃଦ୍ଧ କପୋତଟି ତାଙ୍କୁ ବାରଣ କଲା। ଏମାନେ ସେତେବେଳେ କହିଲେ ଯେ ଏବେ କିଛି ଶୁଣିବାର ନାହିଁ। ତାପରେ ସେମାନେ ଗଲେ, ଜାଲରେ ପଡ଼ିଲେ। ତାପରେ ଯାହା ଯାହା ହେଲା, ପୁଣି ବୁଢ଼ାକୁ ପଚାରିଲେ। ବୁଢ଼ା କପୋତ ପୁଣି କହିଲା ଏକକାଳୀନ ଜାଲକୁ ଧରିକି ଉଡ଼ିଯିବା। ତାପରେ ସେମାନେ ଚାଲି ଯାଇଥିଲେ। ତ ସେଇଭଳି ବିଚାର ରଖିକିରି ଏମାନେ ବିପଦ ଆସିବା ପୂର୍ବରୁ, କିଛି ଖାଇ ଭୁଞ୍ଜିକିରି ଜାଲରେ ପଡ଼ିବା ପୂର୍ବରୁ ବୃଦ୍ଧଙ୍କୁ ପଚାରନ୍ତୁ ଆଉ ଶାସନ ଠିକଠାକ କରନ୍ତୁ। ବହୁତ
ବହୁତ ସୁନ୍ଦର କଥା ଜ୍ଞାନ ଭାଇ, thank you so much. Jiban sir, କ'ଣ ଭାବୁଛନ୍ତି?
ନାଇଁ, ଏଇ ଯୋଉ ପଲିଟିକାଲ ଏରିନାରେ it's a race. ରେସ୍ରେ ସିନିୟର ଜୁନିୟରର କିଛି ମାଇନା ରଖେ ନା। The man wins, he is the winner. ତ ଏଇ କମ୍ପିଟିସନ୍ ସବୁବେଳେ ରହିବ ଯେ ସିଏ ସିନିୟର, ମୁଁ ଜୁନିୟର, ମୁଁ ତାକୁ ଟପଲ କରିବି, ମୁଁ ଯିବି, ସେମିତି ହୁଏନି। କିଛି ଲୋକଙ୍କ ଆଡ଼ଭାଇସ୍ ଦରକାର, କିଛି ଲୋକଙ୍କର ୱାର୍କ ଏଫର୍ଟଟା ଦରକାର। ଦି ଜଣ ଯାକ ଯଦି ମିଶିବେ, then and if they are united, ତାହେଲେ ଯାଇକି ଗୋଟେ ଭଲ ହେବ ଦେଶ ପାଇଁ। ଯୋଉଟା ସେମାନେ ଲାଷ୍ଟ ମେସେଜ ଦେଲେ, ଦେଶ ପାଇଁ ଭଲ ହେବ, ସେମାନଙ୍କ ପାଇଁ ଭଲ ହେବ। Beautiful content.
Congratulations, thank you so much Jiban sir. ତେବେ ଆପଣ ଆସିଲେ, ଆମର ଗେଷ୍ଟ ଜଜ୍ ଭାବରେ ପ୍ରେଜେଣ୍ଟ ହେଲେ, ଆମେ ବଢ଼ିଆ ବଢ଼ିଆ କମେଣ୍ଟସ୍ ବି ଆପଣଙ୍କ ଠାରୁ ଶୁଣିବାକୁ ପାଇଲୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
Thank you.
ଜ୍ଞାନ ଭାଇ, ୱେଲ୍, ସବୁବେଳେ ତ ଏମିତି ସିଲସିଲା ଚାଲିଥିବ। ଆଉ ଆପଣଙ୍କୁ ଆମେ ବରିଷ୍ଠର ଆସନ ପ୍ରଦାନ କରିଛୁ, ଖାସ୍ ସଦସ୍ୟ ବୋଲି ମାନିଛୁ ଏବଂ ଆଗକୁ ମଧ୍ୟ ଆପଣ ଏମିତି ଆମ ସାଙ୍ଗରେ ଥାନ୍ତୁ, ଗାଇଡ୍ କରୁଥାନ୍ତୁ। ନମସ୍କାର।
ଆପତ୍କାଳରେ।
ଆପତକାଳରେ ଭଲ ଭଲ କଥା ବି, ଭଲ ଭଲ ସଜେସନ ବି ଦଉଥାନ୍ତୁ। ୱେଲ୍, ଆର୍ଟିଷ୍ଟ ଭାଇମାନେ, ଏତେ ସବୁ କମ୍ପ୍ଲିମେଣ୍ଟ ଆପଣଙ୍କ ପାଇଁ ଥିଲା, ତାହେଲେ ଜୋରଦାର ତାଳି ଆପଣମାନଙ୍କ ପାଇଁ। Thank you so much. ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏପିସୋଡରେ ଆପଣଙ୍କୁ ଯେତିକି ହସିବାର ଖୋରାକ ମିଳିଛି, ସେତିକି ଭଲ ଭଲ ମେସେଜ, ଭଲ ଭଲ ସଜେସନ ବି ଆପଣଙ୍କ ପାଖରେ ପହଞ୍ଚିଛି। ତେବେ ଆମେ ଏତିକି କହିବୁ, ମୁଁ ଏତିକି କହିବି, ଖରା ଦିନ ଅଛି, ଆଗକୁ ମଧ୍ୟ ଖରା ରହିବ ପାଖାପାଖି ଆଉ ମାସେ 2 ମାସ। ତେଣୁ ଯୋଉ ଯୋଉ ଏରିଆରେ ବର୍ଷା ହେଉଛି, କାଇଣ୍ଡଲି ବର୍ଷା ଜଳର ସଂରକ୍ଷଣ କରନ୍ତୁ ଆଉ ପାଣି ଅଯଥା ନଷ୍ଟ କରିକି ଏତିକି ଜାଗାରେ ଏତେ ଜମା ନଷ୍ଟ କରନ୍ତୁନି, ବ୍ୟବହାର ଅଧିକା କରନ୍ତୁ ନାହିଁ। ତେବେ ପୁଣି ଥରେ ଦେଖା ହେବା 7 ଦିନ ପରେ Patra Electronics presents The Great Odisha Political ସର୍କସର ଆଉ ଗୋଟେ ଏପିସୋଡରେ। ହଁ, ଆପଣ ଭାବୁଛନ୍ତି କି ମୁଁ କ'ଣ ଭୁଲି ଯାଇଛି? ଜମା ଭୁଲିନି। ଆପଣ ଆସିବାକୁ ଚାହୁଁଛନ୍ତି, ଏଇଠି ଠିଆ ହେବାକୁ ଚାହୁଁଛନ୍ତି, ସେ କଥାଟା ଆମେ ଜାଣିଛୁ। ସେଥିପାଇଁ ନୋଟ୍ କରନ୍ତୁ ଆମର address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। Yes, 7 ଦିନ ବହୁତ ଶୀଘ୍ର ପଳେଇବ। ଆମେ ବହୁତ ଶୀଘ୍ର ଆସିବୁ ଆହୁରି କିଛି ଦମଦାର ପରଫର୍ମାନ୍ସ ସହିତ। ସେଇ ପର୍ଯ୍ୟନ୍ତ ହସୁଥାନ୍ତୁ, ହସଉଥାନ୍ତୁ। ଯେମିତି ମୁଁ କୁହେ, keep smiling, take care, good bye, good night.
Great Odisha Political Circus, Great Odisha Political Circus.